ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟ କୋଲକାତାରେ ପୋଲିସ କମିଶନ ଏବଂ ସିବିଆଇ ବିବାଦରେ ଯେଉଁ ମତ ରଖିଛନ୍ତି, ତାକୁ ନେଇ ବ୍ୟାଖ୍ୟା ବଢ଼ିବାରେ ଲାଗିଛି। ରବିବାର ରାତିରୁ ଚାଲିଥିବା ରାଜନୀତିର ଏହି ଡ୍ରାମା କୋଲକାତା, ଦିଲ୍ଲୀ ତଥା ଭାରତବର୍ଷର ଅନେକ ରାଜ୍ୟରେ ଅନୁଭୂତ ହେଉଥିଲା। ମୋଦି ଦିଦିଙ୍କ ଲଢ଼େଇ ରାଜନୀତିର ପାଣିପାଗକୁ ଉଷ୍ମ କରିଛି। ସୁପ୍ରିମକୋର୍ଟ ପୋଲିସ କମିଶନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ବାରଣ କଲେ, କିନ୍ତୁ ସିବିଆଇ କମିଶନକୁ ପଚରାଉଚରା କରିପାରିବେ ବୋଲି କହିଲେ। ଚିଟ୍ଫଣ୍ଡ ମାମଲାରେ ତଥ୍ୟ ଖୋଜିବା ସମୟରେ ପଶ୍ଚିମବଙ୍ଗର ପୋଲିସ କମିଶନରଙ୍କୁ ସନ୍ଦେହ ଘେରରେ ରଖିଛି ସିବିଆଇ। ପୋଲିସ କମିଶନରଙ୍କୁ ସୁରକ୍ଷା ଦେବା ପାଇଁ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ପଦାକୁ ବାହାରି ଆସିଛନ୍ତି। ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ଦୁଇ ପକ୍ଷର ବିବାଦ ଭିତରେ ଏକ ମଝି ରାସ୍ତା ଖୋଲିଛି। ମମତାଙ୍କ ଜିଦି ଆଉ ସିବିଆଇର କାର୍ଯ୍ୟାନୁଷ୍ଠାନ ଭିତରେ ସୁପ୍ରିମକୋର୍ଟ କହୁଛନ୍ତି ଯେ ପୋଲିସ କମିଶନଙ୍କର ଗିରଫ କରାଯାଇ ପାରିବ ନାହିଁ, କିନ୍ତୁ ପଚରାଉଚରା କରାଯାଇ ପାରିବ। ଆପଣଙ୍କ ସମ୍ମୁଖରେ ସୁପ୍ରିମକୋର୍ଟଙ୍କର ବୟାନ ପରେ ଆସିଥିବା ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି। ରାୟ ଗୋଟିଏ, ବ୍ୟାଖ୍ୟା ଅନେକ। ଯେତେ ନେତା ସେତେ କଥା, ଯେତେ ଦଳ ସେତେ ବ୍ୟାଖ୍ୟା। ସୁପ୍ରିମକୋର୍ଟଙ୍କର ରାୟକୁ ମମତା ବାନାର୍ଜୀ ସାଧାରଣ ମଣିଷର ଜିତ୍ ବୋଲି କହିଛନ୍ତି, ସମ୍ବିଧାନ ଆଉ ଗଣତନ୍ତ୍ରର ବିଜୟ ବୋଲି କହିଛନ୍ତି। ଏହା ନୈତିକତାର ବିଜୟ ବୋଲି ମମତା ଘୋଷଣା କରିଛନ୍ତି। ଅରବିନ୍ଦ କେଜରିୱାଲଙ୍କର ମତ ହେଉଛି, ସମସ୍ତଙ୍କୁ ହଇରାଣ କରୁଛନ୍ତି ନରେନ୍ଦ୍ର ମୋଦି। ରବିଶଙ୍କର ପ୍ରସାଦ କହିଛନ୍ତି, ଏହା ସିବିଆଇ ପାଇଁ ବଡ଼ ନୈତିକ ବିଜୟ। ବିଜେପି ନେତା କୈଳାସ ବିଜୟବର୍ଗିଆ କହୁଛନ୍ତି, ମମତା ବାନାର୍ଜୀ ତୁରନ୍ତ ଇସ୍ତଫା ଦେବା ଉଚିତ। ସ୍ମୃତି ଇରାନୀ କହିଛନ୍ତି, ମମତାଙ୍କର ନାଟକକୁ ସୁପ୍ରିମକୋର୍ଟ ବନ୍ଦ କରିଦେଲେ। କୋଲକାତା ବାହାରେ ମେଘାଳୟର ରାଜଧାନୀ ଶିଲଂରେ ପୋଲିସ କମିଶନର ରାଜୀବ କୁମାରଙ୍କୁ ସିବିଆଇ ପଚରାଉଚରା କରିବ। ଏଥିପାଇଁ ତାରିଖ ବି ଧାର୍ଯ୍ୟ ହୋଇଛି। ଆଉ ମମତା ବାନାର୍ଜୀ ଆଗାମୀ ସପ୍ତାହରେ ଦିଲ୍ଲୀ ଯାଉଛନ୍ତି ଏହି ଆନ୍ଦୋଳନକୁ ଆଉ ଗୋଟିଏ ପାଦ ଆଗକୁ ନେବା ପାଇଁ, ମୋଦିଙ୍କ ବିରୋଧରେ ବିକ୍ଷୋଭ କରିବା ପାଇଁ। ପୁରା ଘଟଣାକୁ ଯଦି ଆପଣ ଲକ୍ଷ୍ୟ କରନ୍ତି, ରାଜନୀତିର ଏହି ବଡ଼ ଯୁଦ୍ଧ ମୋଦି ଆଉ ତାଙ୍କ ବିରୋଧୀଙ୍କ ଭିତରେ ରବିବାର ରାତିରୁ ଚାଲିଥିଲା। ଏହି ପ୍ରତିଦ୍ୱନ୍ଦିତା ଜାତୀୟ ରାଜନୀତିରେ ମମତାଙ୍କର ଗୁରୁତ୍ୱକୁ ବଢ଼ାଇ ଦେଇଛି। ଚିଟ୍ଫଣ୍ଡ ପ୍ରତାରିତଙ୍କୁ ନ୍ୟାୟ ଦେବା ବିଜେପିର ବଡ଼ କାମ ବୋଲି ଦଳ ସ୍ପଷ୍ଟ କରିଛି। ଆଉ ରାଜନୀତିକୁ ଆକ୍ରମଣାତ୍ମକ ଢଙ୍ଗରେ ଖେଳି ପଶ୍ଚିମବଙ୍ଗରେ ନିଜର ସ୍ଥିତିକୁ ମଜବୁତ କରିବା ପାଇଁ ବିଜେପି ଚେଷ୍ଟା କରୁଛି। ଏହି ବିବାଦ ମୋଦି ବିରୋଧୀଙ୍କର ମିତ୍ରତାକୁ ଆଉ ଟିକେ ମଜବୁତ କରିଛି। ସୁପ୍ରିମକୋର୍ଟଙ୍କର ବୟାନ ପରେ ମୋଦିଙ୍କର ଜିତ ହେଲା ନା ଦିଦିଙ୍କର ଜିତ ହେଲା? କାହାର ଲାଭ ହେଲା ଆଉ କାହାର କ୍ଷତି ହେଲା? ଆଗକୁ କିଏ ଲାଭରେ ରହିବେ ଆଉ କିଏ ଘାଟରେ ପଡ଼ିବେ? ରାଜନୀତିର ସବୁଠାରୁ ବଡ଼ ବିବାଦ ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ। ଆଉ ପ୍ରଶ୍ନ ହେଉଛି, କ'ଣ ହେବ ଦିଦି ମୋଦି ବିବାଦର ଫଳାଫଳ? ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଦିଦି ମୋଦିଙ୍କ ଲଢ଼େଇ ଭିତରେ ଲାଭ କାହାର ହବ?
ଦେଖନ୍ତୁ, ଦିଦି ଆଉ ମୋଦିଙ୍କ ଲଢ଼େଇ ଭିତରେ ଦିଦିଙ୍କର ତ ନିଶ୍ଚିତ ଭାବରେ କ୍ଷତି ହେଲା।
କେମିତି କ୍ଷତି ହେଲା?
ମୋଦିଙ୍କର ଯୋଉ ଲାଭ କଥା କହୁଛନ୍ତି, ମୋଦି ତ ଆଜ୍ଞା?
କ୍ଷତି କେମିତି ହେଲା ରାଜାରାମ ବାବୁ?
ମୋଦିଙ୍କର ଯୋଉ ଲାଭ କଥା ଆପଣ କହୁଛନ୍ତି, ମୋଦି ତ ପ୍ରଥମରୁ ଏ ଚିଟଫଣ୍ଡ ସ୍କାମର ଇନକ୍ୱାରି ସିବିଆଇ ଯାହା କରୁଛି, ସେଥିରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନଥିଲା। କାହିଁକି ନା ମୋଦି କ୍ଷମତାକୁ ଆସିବା ପୂର୍ବରୁ ଲାଷ୍ଟ ଫେଜ୍ ଇଲେକ୍ସନ୍, 2014 ମସିହାର ଲାଷ୍ଟ ଫେଜ୍ ଯେଉଁ ଲୋକସଭା ଇଲେକ୍ସନ୍ ହେଉଥିଲା, ତାର ଶେଷ ହେବାର 2 ଦିନ ପୂର୍ବରୁ ସୁପ୍ରିମକୋର୍ଟ ସିବିଆଇ କି ଦାୟିତ୍ୱ ଦେଇଥିଲା ଯେ ଚିଟଫଣ୍ଡ ସ୍କାମ୍ ଇନକ୍ୱାରି କରିବା ପାଇଁ। ଏବଂ ଏଥିରେ କେନ୍ଦ୍ର ସରକାରଙ୍କର ସେମିତି ଦେଖିଲେ କିଛି ଭୂମିକା ନାହିଁ ଇନକ୍ୱାରି ହେବାର। ଏବଂ ଦିଦି ଯେତେବେଳେ ତାଙ୍କ ଆଡ଼କୁ ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ କଲା ସିବିଆଇ, ତାଙ୍କୁ ଯେତେବେଳେ ପଚାରିବାକୁ, ତାଙ୍କ ଚେର ସିଆଡ଼େ କୁଆଡ଼େ ଅଛି ଚିଟଫଣ୍ଡ ସ୍କାମ୍ର ଜାଣିବାକୁ ଚାହିଁଲା, ସେତେବେଳେ ଦିଦି ହଠାତ୍ ଧାରଣାରେ ବସିଲେ ଏବଂ କେନ୍ଦ୍ର ସରକାରଙ୍କୁ ଦୋଷାରୋପ କଲେ ଯେ ଯେହେତୁ କେନ୍ଦ୍ରରେ ସରକାର ଅଛି, ନରେନ୍ଦ୍ର ମୋଦିଙ୍କ ସରକାର, ଜାଣିଶୁଣି ଆମକୁ ହଇରାଣ କରୁଛନ୍ତି। କିନ୍ତୁ ଏହା ପୂର୍ବରୁ ଗୋଟେ ଦୁଇଟା ଜିନିଷ ସମସ୍ତେ ଟିକେ ଜାଣିବା ଉଚିତ। ସିବିଆଇ ଇନକ୍ୱାରି ପାଇଁ ସୁପ୍ରିମକୋର୍ଟ କ'ଣ ପାଇଁ ଅର୍ଡ଼ର ଦେଇଥିଲା? କାହିଁକିନା ତା ପୂର୍ବରୁ 2013 ମସିହାରୁ ଏଇ ରାଜୀବ, ଏ ଯେଉଁ ରାଜୀବ କୁମାର ବର୍ତ୍ତମାନ ଯେ କଲିକତାର ପୋଲିସ କମିଶନର ଅଛନ୍ତି, ତାଙ୍କରି ନେତୃତ୍ୱରେ ମମତା ବାନାର୍ଜୀଙ୍କ ସରକାର ଏସ୍ଆଇଟି ଗଠନ କରିଥିଲେ ଚିଟଫଣ୍ଡ ସ୍କାମ୍ ଇନକ୍ୱାରି କରିବା ପାଇଁ।
କିନ୍ତୁ ସେଥିରେ ଦେଖାଗଲା, ସୁପ୍ରିମକୋର୍ଟରେ ଏ କଥା ଯେତେବେଳେ ପଡ଼ିଲା, ସେଥିରେ ଦେଖାଗଲା ଯେ ସେମାନେ ବହୁତ ଗିରଫଦାରୀ କରିଛନ୍ତି, ପ୍ରପର୍ଟି ଇନଭେଷ୍ଟିଗେସନ କରିକି ସିଜ୍ କରିଛନ୍ତି, ସବୁ କରିଛନ୍ତି। ସୁପ୍ରିମକୋର୍ଟ ତାଙ୍କୁ ମଧ୍ୟ ପ୍ରଶଂସା କଲେ। କିନ୍ତୁ ସୁପ୍ରିମକୋର୍ଟ ତା ଦେହରେ କହିଲେ ଯେ ଏତେ କମ୍ପାନୀ ଏତେ କୋଟି ଟଙ୍କାର ଯେତେବେଳେ ଦୁର୍ନୀତି ସେମାନେ କରିଛନ୍ତି, ଏ ଦୁର୍ନୀତିର ଚେର କୁଆଡ଼େ କୁଆଡ଼େ ଯାଇଛି, ତାକୁ ଏଇସବୁ ଯେଉଁ SIT inquiry ହଉ ବା ଓଡ଼ିଶାରେ କ୍ରାଇମବ୍ରାଞ୍ଚ ଯେଉଁ ଇନକ୍ୱାରି ହଉ, ସିଏ ସବୁ ଚେର ଖୋଜିକିରି ପାଇନାହାନ୍ତି। ଏପରିକି ସୁପ୍ରିମକୋର୍ଟ କହିଥିଲା ଯେଉଁମାନେ ୟାକୁ ଦେଖିବା କଥା, କ୍ଷମତାରେ ଅଛନ୍ତି, ଯେଉଁମାନେ ଶାସନରେ ଅଛନ୍ତି।
ଆଉ ସିବିଆଇ କଣ ଚେର ଖୋଜିକିରି ପାଇଗଲା? ରାଜାରାମ ବାବୁ? ରାଜାରାମ ବାବୁ, ଚେର କଣ ସିବିଆଇ ଖୋଜିକରି ସବୁ ପାଇଗଲା?
ଆଜ୍ଞା?
ଆଉ ଇଲେକ୍ସନ ପୂର୍ବରୁ ଠିକ ଚେର ଖୋଜିକରି ପାଇଲା?
ଆପଣ ଯେତେବେଳେ ପଚାରୁଛନ୍ତି ଇଲେକ୍ସନ ପୂର୍ବରୁ ଖୋଜିକିରି ପାଇଲା କି ନ ପାଇଲା, ସେ ପ୍ରଶ୍ନ ଆପଣ କରିପାରନ୍ତି ଯେ ଆଜି ପର୍ଯ୍ୟନ୍ତ ସିବିଆଇ କ'ଣ ପାଇଁ ଚୁପ୍ ହେଇ ରହିଥିଲା, ବର୍ତ୍ତମାନ ଇଲେକ୍ସନ ଆସିବାର 2 ମାସ ପୂର୍ବରୁ କାହିଁ କହୁଛି, ସେ ପ୍ରଶ୍ନ ଯେକୌଣସି ସାଧାରଣ ଲୋକ କରିପାରନ୍ତି। କିନ୍ତୁ ସିବିଆଇ କୁ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଥିଲା ଯେ ଏ ଚେର କୁଆଡ଼େ ଲମ୍ବିଛି ତାକୁ ଦେଖିବା ପାଇଁ, ଏ ଚେର କୁଆଡ଼େ ଲମ୍ବିଛି, ଏ ଚେର ନେତାଙ୍କ ପାଖକୁ ଲମ୍ବିଛି ଏବଂ ନେତାଙ୍କ ଉପରକୁ ଯେତେବେଳେ ଆଙ୍ଗୁଳି ନିର୍ଦ୍ଦେଶ ହଉଛି, ଆପଣ ଦେଖିବେ ସେମାନେ ଏତେ ଜୋର ଚିତ୍କାର କରୁଛନ୍ତି ଏବଂ ଗଣମାଧ୍ୟମରେ ତାର ଚର୍ଚ୍ଚା ହଉଛି। ତା ପୂର୍ବରୁ ଯେତେବେଳେ ଏତେ କମ୍ପାନୀକୁ ସବୁ ଗିରଫ କରାହେଇଥିଲା, ତାଙ୍କର ମାଲିକମାନଙ୍କୁ ଗିରଫ କରାହେଇଥିଲା, କାହିଁ ସେତେବେଳେ ତ ଏତେ ଚିତ୍କାର ସେମାନେ କରୁନଥିଲେ।
କିନ୍ତୁ ରାଜାରାମ ବାବୁ, ରାଜାରାମ ବାବୁ, ମୋର ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ।
ଯେତେବେଳେ ତାଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ହେଲା, ଆପଣ କହିପାରନ୍ତି ଡେରି ହେଲା।
ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଏ ସିବିଆଇ କୁ ଉଠବସ କରାଉଛି କିଏ? କିଏ କହୁଛି ଏତିକି ବେଳେ ତଦନ୍ତ କରିବୁ, ଏତିକି ବେଳେ ବନ୍ଦ କରିବୁ, ଇଲେକ୍ସନ ବେଳେ କେତେ ପାଦ ଆଗକୁ ଯିବୁ, ଇଲେକ୍ସନ ସରିଲେ କେତେ ପାଦ ଆଗେଇ ଯିବୁ? ରାଜନୀତିର ଉଷ୍ମତାକୁ ବଢ଼ାଇବା ପାଇଁ ପୋଲିସ ଆଉ ସିବିଆଇ କୁ, କ୍ରାଇମବ୍ରାଞ୍ଚକୁ ଆମେ ବ୍ୟବହାର କରୁଛୁ କି ନାହିଁ? ଯୋଉଥିପାଇଁ ସନ୍ଦେହ ସୃଷ୍ଟି ହେଉଛି ଯେ ଜଣେ ନେତାଙ୍କ ପଛରେ ଆଉ ଜଣେ ନେତା ଅଛନ୍ତି, ଯିଏ ସିବିଆଇ କୁ ମଝିରେ ମାଧ୍ୟମ କରୁଛନ୍ତି, ପୋଲିସକୁ ମାଧ୍ୟମ କରୁଛନ୍ତି।
ନିଶ୍ଚିତ।
ପୋଲିସ ହେଉଛି, ସିବିଆଇ ହେଉଛି ଗୋଟିଏ ଖେଳନା। ସେଇଥିପାଇଁ ସନ୍ଦେହ ବଢୁଛି। ଯୋଉ ମୂଳ ପ୍ରଶ୍ନ ମୋର ଆପଣଙ୍କୁ ଥିଲା ରାଜାରାମ ବାବୁ, ଏଥିରେ କେମିତି ଦିଦିଙ୍କର କ୍ଷତି ହେଲା ଆଉ ମୋଦିଙ୍କର ଲାଭ ହେଲା? ଯେତେବେଳେ ସାଧାରଣ ଲୋକ ସନ୍ଦେହ କରୁଛନ୍ତି ମମତା ବାନାର୍ଜୀଙ୍କର ଗୋଟିଏ ପରେ ଗୋଟିଏ ଇଲେକ୍ସନରେ ବିଜୟ ହେଉଛି, କାଲକାଟାରେ ଲକ୍ଷ ଲକ୍ଷ ଲୋକ ଆସି ଠିଆ ହେଉଛନ୍ତି, ଯେତେବେଳେ ଅନଶନ କରୁଛନ୍ତି, ଦିଦି ଏତେ ଲୋକପ୍ରିୟତା ହରେଇ ନାହାନ୍ତି, ସେତେବେଳେ ଆପଣ କହୁଛନ୍ତି ଏ ଆନ୍ଦୋଳନ ଯୋଗୁଁ ତାଙ୍କର କ୍ଷତି ହେଲା। ସାରା ଅପୋଜିସନ ୟୁନାଇଟେଡ୍ ହେଇଛନ୍ତି ଗୋଟିଏ ଏଇ ପଏଣ୍ଟକୁ ନେଇ, ଏଇ ବିନ୍ଦୁକୁ ନେଇ ଯେ ସମ୍ବିଧାନ ଆଉ ଗଣତନ୍ତ୍ର ସଙ୍କଟରେ ଅଛି। ସେତେବେଳେ ଆପଣ କେମିତି କହିବେ ଯେ ମମତା ବାନାର୍ଜୀ ଘାଟରେ ଅଛନ୍ତି ଆଉ ମୋଦି ଲାଭରେ ଅଛନ୍ତି?
ଦେଖନ୍ତୁ। ଦେଖନ୍ତୁ, ଆପଣ ଦୁଇଟା ପ୍ରସଙ୍ଗ ଏକା ବେଳେ ମିଶେଇକିରି ପ୍ରଶ୍ନ ପଚାରୁଛନ୍ତି। ଗୋଟିଏ ହେଉଛି ସିବିଆଇ କି ବା ରାଜ୍ୟମାନଙ୍କରେ ଥିବା ଭିଜିଲାନ୍ସ ଡିପାର୍ଟମେଣ୍ଟ ବା କ୍ରାଇମବ୍ରାଞ୍ଚ, ଯାହା ଆପଣ କୁହନ୍ତୁ, ତାଙ୍କୁ ସରକାରରେ ଥିବା ରାଜନୈତିକ ନେତାମାନେ ବ୍ୟବହାର କରୁଛନ୍ତି କି ନାହିଁ। ଆପଣଙ୍କ ପ୍ରଶ୍ନ ଯଦି ତା ସିଧାସଳଖ ହୁଏ, ମୁଁ କହିବି ହଁ, ଏଥିରେ ସନ୍ଦେହ ନାହିଁ ଯେ ଯେଉଁମାନେ କ୍ଷମତାରେ ଥାଆନ୍ତି ବା ଅଛନ୍ତି, ସେମାନେ ସିବିଆଇ ହୁଅନ୍ତୁ, ସିବିଆଇ ହଉ କି କ୍ରାଇମବ୍ରାଞ୍ଚ ହଉ କି ଭିଜିଲାନ୍ସ ହଉ, ସେମାନଙ୍କୁ ନିଜ ସ୍ୱାର୍ଥ ପାଇଁ, ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରୁନାହାନ୍ତି। ନିଶ୍ଚିତ ଭାବରେ ବ୍ୟବହାର କରୁଛନ୍ତି। କିନ୍ତୁ ସେଥିପାଇଁ ତାଙ୍କୁ ଦୋଷ ଦେଇକରି ଲାଭ ନାହିଁ। ଆମେ ବ୍ୟବସ୍ଥାଟାକୁ ଏମିତି କରିଛେ ଯେଉଁଥିରେ ଆମେ ତାଙ୍କୁ ସୁଯୋଗ ଦେଇଛେ। ପ୍ରକାଶ ମିଶ୍ରଙ୍କ ଉଦାହରଣ ହେଉଛି ସଦ୍ୟତମ ଉଦାହରଣ, ଯେଉଁଥିରେ ଆପଣ ଜାଣିପାରିବେ କି ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ତ କ୍ଷମତା, ଓଡ଼ିଶାରେ ତ ଚିଟଫଣ୍ଡ ସ୍କାମ୍ ହେଇଛି। ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଥିଲା ସିବିଆଇ କି ଇନକ୍ୱାରି କରିବା ପାଇଁ, ଶାରଦା ଗ୍ରୁପ ଏବଂ 44ଟି ଅଦର କମ୍ପାନୀ, ତାଙ୍କ ସମସ୍ତଙ୍କ ବାବଦରେ ଇନକ୍ୱାରି କରିବା ପାଇଁ ଦେଇଥିଲା। ସେଥିରେ ଓଡ଼ିଶା ମଧ୍ୟ ଥିଲା। ଏବଂ ଓଡ଼ିଶାରେ ଆପଣ ଦେଖିଛନ୍ତି, ଯେତେବେଳେ ପ୍ରକାଶ ମିଶ୍ର ଯିବାକୁ ଚାହିଁଲେ ବା ତାଙ୍କର ସିଲେକ୍ସନ ହେଲା ସିବିଆଇ କି ଯିବା ପାଇଁ, କେମିତି ଓଡ଼ିଶା ସରକାର, ବିଜେଡି ସରକାର କେମିତି ତାଙ୍କ ବିରୁଦ୍ଧରେ ମିଛ ଭିଜିଲାନ୍ସ କେସ୍ କରି କେବଳ ଏଇଟା ବନ୍ଦ କରାଇଲେ। ଏକଥା ମଧ୍ୟ ହାଇକୋର୍ଟରେ ଟିପ୍ପଣୀ ଦେଲେ। ହାଇକୋର୍ଟ ମଧ୍ୟ କହିଲେ ଯେ ରାଜନୈତିକ ଶତ୍ରୁତାରୁ ଏକଥା ହେଇଛି ରାଜନୀତି। ତେଣୁ ଆପଣ ଯଦି କହିବେ ସିବିଆଇ କି ସେମିତି କେନ୍ଦ୍ର ସରକାର ବ୍ୟବହାର କରୁନାହାନ୍ତି, ମୁଁ ରାଜି ନୁହେଁ। ବ୍ୟବହାର କରୁଥାଇ ପାରନ୍ତି, କାହିଁକିନା ଆମ ବ୍ୟବସ୍ଥାଟା ପରେ ଆମେ ସେମିତି କରିଛେ। ସିବିଆଇ ଯେହେତୁ ପ୍ରଶାସନିକ କାର୍ଯ୍ୟରେ ସରକାର, କେନ୍ଦ୍ର ସରକାର ଉପରେ ନିର୍ଭରଶୀଳ, ସେମାନେ ବ୍ୟବହାର କରୁଛନ୍ତି। ଓଡ଼ିଶାରେ ସେମିତି କ୍ରାଇମବ୍ରାଞ୍ଚ ହଉ କି ଭିଜିଲାନ୍ସ ଡିପାର୍ଟମେଣ୍ଟ ହଉ, ଆକାଶରୁ ତୋଳିକିରି କେସ୍ କରିକିରି ତାଙ୍କୁ କେବଳ ସିବିଆଇ କି ଯେମିତି ନ ଯାଇ ପାରିବେ ସେଥିପାଇଁ ବନ୍ଦ କରିବା ପାଇଁ କହିଲେ।
ଆଉ ଯୋଉ ଏଜେନ୍ସି ରାଜାରାମ ବାବୁ, ଯୋଉ ଏଜେନ୍ସି ଜଣେ ନେତାଙ୍କ କଥାରେ ଆଉ ଜଣେ ନେତାଙ୍କ ପଛରେ ପଡ଼ିଛି, ସେ ଏଜେନ୍ସିର ଗୁରୁତ୍ୱ କ'ଣ?
ଆପଣ ତ ଆଖି ଆଗରେ ଦେଖୁଛନ୍ତି।
ଆଉ ସେଇ ଏଜେନ୍ସିର କଥାକୁ ଲୋକ ସିରିୟସଲି ନେବେ କାହିଁକି?
କିଛି ନାହିଁ।
ଆଉ ଏଥିରେ ଯୋଉ ଏଜେନ୍ସି ଜଣେ ନେତାଙ୍କ କଥାରେ ଆଉ ଜଣେ ନେତାଙ୍କ ପଛରେ ପଡ଼ିଛି, ନିର୍ଦ୍ଦେଶ ଦେଇଥିବା ଏଜେନ୍ସିର ନିର୍ଦ୍ଦେଶ, ଏଜେନ୍ସିକୁ ନିର୍ଦ୍ଦେଶ ଦେଇଥିବା ବ୍ୟକ୍ତିଙ୍କର ଲାଭ ହେବ ନା କ୍ଷତି ହେବ?
ନାଇଁ, ନା, ମୁଁ ମନା କରୁନି। ମୁଁ ଆପଣଙ୍କ କଥା ସହିତ ମୋଟେ ଦ୍ୱିମତ ହଉନି ଯେ ଯୋଉ ଏଜେନ୍ସିର ଆଜି ପବ୍ଲିକ ଷ୍ଟାଣ୍ଡିଂ ବା ପବ୍ଲିକର ଭରସା ଯାହା ଉପରେ କମି ଯାଉଛି ଧୀରେ ଧୀରେ, ସେଇ ଏଜେନ୍ସି ବର୍ତ୍ତମାନ ଯଦି କାହାକୁ ଗିରଫ କରିବାକୁ ଯାଏ, ତାକୁ ଲୋକ ବିଶ୍ୱାସକୁ କାହିଁ ନେବେ? ମୁଁ ମନା କରୁନି ଆପଣଙ୍କ କଥା ସହିତ। ମୁଁ ପୁରା ସେଇଥିପାଇଁ କହିଲି, ଆମେ ବ୍ୟବସ୍ଥାଟାକୁ ଏମିତି କରିଛେ ଯୋଉଥିରେ କି ଯିଏ କ୍ଷମତାକୁ ଆସୁଛି, ସିଏ ଏଇ ପ୍ରକାର ଏଜେନ୍ସିକି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଛି। କିନ୍ତୁ ଆମେ ଗୋଟିଏ କଥା ଭୁଲିଯିବା ଉଚିତ ନୁହେଁ। ଆମେ ଏଇ ଯୁକ୍ତିକୁ ବାରମ୍ବାର କହିବା ପରେ ଯଦି ଆମେ ସିବିଆଇର, ତାହେଲେ ସିବିଆଇର ରହିବା ଦରକାର କ'ଣ ଅଛି? ସିବିଆଇକି ତାହେଲେ ଉଠେଇ ଦେବା ପାଇଁ ଗଣମାଧ୍ୟମରେ ଆପଣମାନେ ଡିମାଣ୍ଡ କରନ୍ତୁ। ଆଜି ଯେତେବେଳେ ସିବିଆଇ କୌଣସି ନେତା, ବଡ଼ ବଡ଼ ପଦବୀରେ ଥିବା ନେତା ଏବଂ ବଡ଼ ବଡ଼ ପଦବୀରେ ଥିବା ଅଫିସରଙ୍କ ଆଡ଼କୁ ଯାଉଛି, ଖୋଜିକିରି ତାଙ୍କ ଚେର ବାହାର କରିବା ପାଇଁ ଚେଷ୍ଟା କରୁଛି, ଚିଟଫଣ୍ଡରେ କୋଉଠି ଅଛନ୍ତି, ସାଙ୍ଗେ ସାଙ୍ଗେ ଦେଖିବେ ଏତେ ଜୋର ଚିତ୍କାର କରୁଛନ୍ତି ସମସ୍ତେ, ଅନ୍ୟାୟ ହେଇଗଲା, ଗଣତନ୍ତ୍ରର ହତ୍ୟା ହେଇଗଲା, ଆମେ ସଂଘୀୟ ବ୍ୟବସ୍ଥାର କେନ୍ଦ୍ର ସରକାର ଅପବ୍ୟବହାର କରୁଛନ୍ତି, ଆମେ ତାକୁ ଧ୍ୱଜାଧାରୀ, ଆମେ ତାକୁ ରକ୍ଷା କରିବା ପାଇଁ ଚାହୁଁଛୁ। କୁଆଡ଼େ ଥିଲେ ସେମାନେ ଯେତେବେଳେ ଲକ୍ଷ ଲକ୍ଷ ପରିବାର ସର୍ବଶାନ୍ତ ହେଲେ ଚିଟ୍ ଫଣ୍ଡରେ? ଏଇ ବାବୁମାନେ ଯୋଉଠି କ୍ଷମତାରେ ଅଛନ୍ତି, ସେମାନେ ଏଇ ସାଧାରଣ ଜମାକାରୀ, ଗରିବ ଜମାକାରୀମାନଙ୍କର ସ୍ୱାର୍ଥକୁ କେତେବେଳେ ସେମାନେ ପ୍ରୋଟେକ୍ସନ ଦେଇଥିଲେ? ସେମାନେ ପୁରା ଆଖି ବୁଜି ଚୁପ୍ ହେଇ ରହିଥିଲେ। ସେଇଥିପାଇଁ ତ ସୁପ୍ରିମକୋର୍ଟରେ ସିବିଆଇ କି କହିଲା, ଏ ଚେର କୁଆଡ଼େ ଲମ୍ବିଛି, ତାକୁ ଖୋଜି ବାହାର କର।
ଓକେ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ।
ଏତିକି ଦିନ ଭିତରେ ବାହାର କରିବା ପାଇଁ ସୁପ୍ରିମକୋର୍ଟ କହିଲେ।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣଙ୍କ ଜାଣିବା ପାଇଁ ଚାହିଁବି, ଦିଦି ଆଉ ମୋଦିଙ୍କ ଲଢ଼େଇ ଭିତରେ କାହାର ଲାଭ ହେଲା ଆଉ କାହାର କ୍ଷତି ହେଲା?
ଦେଖନ୍ତୁ, ଦିଦି ଆଉ ମୋଦିଙ୍କର ଯୋଉ ଲଢେଇ, ଏ ଲଢେଇଟା ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଲଢେଇ ଏବଂ ରାଜନୈତିକ ଲଢେଇରେ ସିବିଆଇ କୁ ଗୋଟେ ଟୁଲ କରିକି ରଖାଯାଇଛି। ଏବଂ ଆପଣ ଦେଖିବେ ଯେ ଯେତେ ଯାହା ରାଜାରାମ ଭାଇ କହୁଥିଲେ, ମୁଁ ମଧ୍ୟ ସେଇ ସମ୍ପର୍କରେ ଗୋଟିଏ କଥା ଅବତାରଣା କରିବାକୁ ଚାହେଁ ଯେ 2013 ମସିହାରେ ଯୋଉ କାର୍ଯ୍ୟକ୍ରମଟା ସୁପ୍ରିମକୋର୍ଟ ଧରନ୍ତୁ କହିଲେ ଯୋଉ ସିବିଆଇ କୁ ଏ ସମ୍ପର୍କରେ ଖୋଳତାଡ଼ କରିବା ପାଇଁ, କଣ ଇଲେକ୍ସନ ପୂର୍ବ ପର୍ଯ୍ୟନ୍ତ ରହିଲା? କାରଣ ବର୍ଷେ 2 ବର୍ଷ ହେଇପାରିଲା ନାହିଁ। ଆମର ଓଡିଶା ଜେଲରେ ସୁଦୀପ ବନ୍ଦୋପାଧ୍ୟାୟ ବନ୍ଧା ହେଇକି ଥିଲେ ଏବଂ ଅନ୍ୟାନ୍ୟ ଥିଲେ, ଅନ୍ୟାନ୍ୟ ନେତାମାନେ ମଧ୍ୟ ଥିଲେ, ତାପସ ପାଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନେତାମାନେ ଥିଲେ। ସିବିଆଇ ସେତେବେଳେ କିଛି ଦେଖିପାରିଲା ନାହିଁ। ସିବିଆଇ ବର୍ତ୍ତମାନ ଯେହେତୁ ନିର୍ବାଚନ ଆସୁଛି ଏବଂ ମମତା ବାନାର୍ଜୀଙ୍କର ଯେହେତୁ ସିବିଆଇ ଏଇ ଯୋଉ ଆପଣଙ୍କର ନର୍ଥ ଇଣ୍ଡିଆରେ ବର୍ତ୍ତମାନ ବିଜେପି ଧୂଳିସାତ ହେବାକୁ ବସିଲାଣି, ବିଶେଷ କରି ୟୁପିରେ ଏବଂ ଅନ୍ୟାନ୍ୟ ଜାଗାରେ ହିନ୍ଦୀ ହାର୍ଟ ବେଲ୍ଟ ଗୁଡାକରେ ବିଜେପିର ସତ୍ତା ଲୋପ ପାଇବାକୁ ବସିଲାଣି। ତେଣୁ ସେମାନେ ଇନରୋଡ କରିବା ପାଇଁ ଇଷ୍ଟର୍ନ ଇଣ୍ଡିଆରେ ସେମାନେ ଯେନ ତେଣ ପ୍ରକାରେଣ ସେମାନେ କରିବା ପାଇଁ ଚାହାନ୍ତି, ଆମେ ଅଧିକା ଏମପି ଜାଣିବୁ ଏବଂ ଯିଏ ରହୁଛି ସରକାର ରହୁ, ଆମେ ତାକୁ ହଇରାଣ ହରକତ କରିକି ତାକୁ କେସରେ ପୁରେଇ ଆମେ ଏମପି ଜାଣିକି ସରକାର
କିନ୍ତୁ ଦେବାଶିଷ ବାବୁ, ଯୋଉ କୋଟି କୋଟି ଟଙ୍କା ଲୁଟ୍ ହେଇଛି ଚିଟ୍ ଫଣ୍ଡରେ, ଯୋଉମାନେ ଶୋଷଣର ଶିକାର ହେଇଛନ୍ତି, ସେମାନେ ଏଥିରେ ଖୁସି ହେଉଛନ୍ତି କି ନାହିଁ ଯେ ଯାହା ହଉ ସିବିଆଇ ବିଳମ୍ବରେ ହେଲେ ମଧ୍ୟ କାମ କରୁଛି?
ନା, ସେମାନେ ଖୁସି ହଉନାହାନ୍ତି। କାରଣ ଏଇଥିପାଇଁ ହଉନାହାନ୍ତି, କାରଣ ଜଣେ ଲୋକର ଯୋଉ କଥା କହିଛନ୍ତି, "Justice delayed is justice denied." ତେଣୁ ଆପଣ ଯଦି ଜଣେ ଲୋକକୁ ନ୍ୟାୟ ଦେବେ, ନ୍ୟାୟଟା କଣ ସେ ଲୋକ ମରିଗଲା ପରେ ଦେବେ? ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ବର୍ଷେ ଦେଢ ବର୍ଷ ଭିତରେ ତାକୁ କରିଥାନ୍ତେ, ଜମାକାରୀ ମାନେ ତାଙ୍କ ପଇସା ଫେରି ପାଇଥାନ୍ତେ। ଆପଣ ବର୍ଷ ବର୍ଷ ଧରି, 7 ବର୍ଷ, 6 ବର୍ଷ, 8 ବର୍ଷ ଧରିକି ଏ କାର୍ଯ୍ୟକ୍ରମ କରିବେ ଏବଂ ଲୋକ ତ ବହୁତ ଲୋକ ହାର୍ଟ ଫେଲ କରି ମରିଗଲେଣି। ତେଣୁ ଲୋକମାନେ ପଇସା ପାଇଲେ ମଧ୍ୟ ସେ ପଇସାର ଚାର୍ମ ରହିବ ନାହିଁ। ତେଣୁ ମୁଁ କହି ରଖିବା ପାଇଁ ଚାହିଁବି, ପ୍ରକାରାନ୍ତରେ ସିବିଆଇଟା ଗୋଟେ ପଲିଟିକାଲ ଟୁଲ ହିସାବରେ ସେମାନେ ୟୁଜ କରୁଛନ୍ତି। ଯଦି ସିବିଆଇ ଏତେ ଆକ୍ଟିଭ ଅଛି, ତାହେଲେ ଆପଣ ଦେଖିଲେ କି ନାହିଁ, ଆସ୍ଥାନା କେସରେ, ଆଲୋକ କୁମାର କେସରେ କଣ ହେଲା? ଆପଣ ସେଇ ସମୟରେ କଣ ସେଠି କେମିତି କେନ୍ଦ୍ର ସରକାର ତାକୁ ବିଦା କଲେ? ଆଲୋକ କୁମାର ବିରୁଦ୍ଧରେ ଏବେ ମଧ୍ୟ ଦଉଛନ୍ତି, କେନ୍ଦ୍ର ସରକାର ପୁଣି ଲେଖିଛନ୍ତି ସେ ରିଜାଇନ କଲା ପରେ ଯେ ସେ କାହିଁକି ଜଏନ କଲେନି, ସେଥିପାଇଁ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ମାଗୁଛନ୍ତି।
ରାଜାରାମ ବାବୁ।
ଏବଂ ଶୁଣନ୍ତୁ, ମୁଁ କହି ରଖିବା ପାଇଁ ଚାହେଁ, ରାଜାରାମ ଭାଇ ତ ନିଶ୍ଚିତ ଭାବରେ ଜଣେ ବିଜ୍ଞ ଏବଂ ଇଏ ଲୋକ। ଆଜି ବିଭିନ୍ନ ପ୍ରକାରର ମୁଁ ମଧ୍ୟ ଦେଖୁଥିଲି, ଦି କ୍ୱିଣ୍ଟ ଏବଂ ଦି ୱେୟାର, ଏଇଭଳି ଭାବରେ ଗଣମାଧ୍ୟମକୁ ମଧ୍ୟ ଷ୍ଟଡି କରୁଥିଲି। ସେମାନେ ଲେଖିଛନ୍ତି ଯେ ମୋଦି ଏବଂ ଅମିତ ଶାହ duo, they have scored a self goal. ସେଇ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ତର୍ଜମା କରିଛନ୍ତି ଯେ ଏଇଆ କରିବା ଫଳରେ ନିଜେ ନିଜ ଦଳକୁ ଗୋଟେ ଭଲ ଗୋଲଟିଏ ସେମାନେ ମାରିଛନ୍ତି। ବିଜେପି ତାଙ୍କର ଦଳ, ପ୍ରାଇମ ମିନିଷ୍ଟର ମୋଦି ଏବଂ ଅମିତ ଶାହ, ଏ ଦି ଜଣ ଯାକ ବିଜେପି କି ଗୋଟିଏ ଗୋଲ ଦେଲେ। ଯେମିତି ଡେଭିଡ ବେକାମ ଥରେ ଇଂଲଣ୍ଡକୁ ମାନେ ନିଜ ଦଳକୁ ଗୋଲ ଦେଇ ଦେଇଥିଲେ, ସେମିତି ଇଏ ଏଇ ଦି ଜଣ ଯାକ ନିଜ ପାର୍ଟିକି ଗୋଟେ ଗୋଲ ଦେଇଦେଲେ।
ଓକେ, ରାଜାରାମ ବାବୁ, କିଏ ଗୋଲ ପାଇବ ଆଉ କିଏ ଗୋଲ ଖାଇବ, ଏହାରି ଭିତରେ ସିବିଆଇ କାମ କରୁଛି ଏବଂ ପ୍ରକୃତରେ ଏଥିରେ ଗୋଲ କିଏ ପାଇଲା?
ଦେଖନ୍ତୁ ଆଜ୍ଞା, ନେତାମାନଙ୍କର ଯୁକ୍ତିକୁ ଗୋଟେ ମାନେ ମୁଁ ଅତି ନମ୍ରତାର ସହିତ କହିବାକୁ ଚାହୁଁଛି, ମୋର ବନ୍ଧୁ ଯିଏ କଂଗ୍ରେସ ପ୍ରତିନିଧି ଅଛନ୍ତି ସେ ଯାହା କହୁଛନ୍ତି, ନେତା ଏ ଯୁକ୍ତିର କିଛି ପ୍ରାସଙ୍ଗିକତା ନାହିଁ। କାହିଁକି ନା ଯଦି ଆପଣ କୁହନ୍ତି ଏବେ ନିକଟରେ ସିବିଆଇର ଡାଇରେକ୍ଟର ଆଉ ସ୍ପେଶାଲ ଡାଇରେକ୍ଟର ଯିଏ ଥିଲେ ତାଙ୍କ ଭିତରେ ଝଗଡ଼ା ହେଲା, ଇଏ କହିଲା ତୁମେ ପଇସା ଖାଇଛ, ସିଏ କହିଲା ତୁମେ ପଇସା ଖାଇଛ। ଯଦି ଏଇ ଯୁକ୍ତିକୁ ଆମେ ସାଧାରଣ ଚର୍ଚ୍ଚାରେ ନେବା, ତାହେଲେ ଏକଥା ମଧ୍ୟ କହିବାକୁ ପଡ଼ିବ, ନେତାଙ୍କର କାମ କ'ଣ? ଯିଏ ପବ୍ଲିକ ଫିଲ୍ଡରେ ଅଛି ଲୋକଙ୍କ ସେବା କରିବା। କାହାର ସେବା କରୁଛନ୍ତି? 2 ମାସ ହେଇନଥିବ ଇଲେକ୍ଟେଡ୍ ହେଇକିରି ଆସିଲା ପରେ ଆପଣ ଦେଖିବେ ତାଙ୍କ ହାତରେ ସ୍ମାର୍ଟଫୋନ୍ ଗୋଟାକୁ ଗୋଟାଏ ବି ହେଉନି, ଦିଦିଟା। ସେ ଗାଡ଼ି ଚଢ଼ି କେଉଁ ଦାମିକିଆ ଗାଡ଼ି ଚଢ଼ି ବୁଲିଲାଣି। କାହା ସେବାରେ ସେମାନେ ଅଛନ୍ତି? ତାମାନେ କ'ଣ ଏ ପଲିଟିକାଲ ସିଷ୍ଟମକୁ ଆମେ ଭାଙ୍ଗିଦେବା? ତାମାନେ ଯଦି ଯେହେତୁ ସିବିଆଇର ଡାଇରେକ୍ଟର ଆଉ ସେ ତାଙ୍କର ନମ୍ବର 2 ଝଗଡ଼ା ହେଲେ, ତାହେଲେ କ'ଣ ସିବିଆଇ ଅଫିସରେ ଆମେ ଚାବି ପକେଇଦେବା? କିନ୍ତୁ ଏ କଥାଟା କହିବା ଏହାର କିଛି ପ୍ରାସଙ୍ଗିକତା ନାହିଁ। ଯେଉଁ ପ୍ରସଙ୍ଗରେ ଆପଣ ଏ କଥାଟା ଉଠାଉଛନ୍ତି, ମୁଁ ଆପଣଙ୍କ ସହିତ ପ୍ରଥମରୁ ଏକମତ ହେଇଥିଲି ଯେ ସିବିଆଇ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଥିଲା। ଓଡ଼ିଶାରେ ମଧ୍ୟ ଆମେ ଦେଖିଲେ 2014 ମସିହାରେ ଯେତେବେଳେ ସିବିଆଇ କି ଦାୟିତ୍ୱ ଦିଆଗଲା ଇନକ୍ୱାରି କରିବା ପାଇଁ, କିଛି ନେତାଙ୍କୁ ସାଙ୍ଗେ ସାଙ୍ଗେ ଆଣିଲେ, ପଚାରିଲେ, ତାପରେ ହଠାତ୍ ସିବିଆଇ କୁଆଡ଼େ ଗାୟବ ହେଇଗଲା, ତାର ଦେଖା ନାହିଁ। ବର୍ତ୍ତମାନ ଇଲେକ୍ସନ 2 ମାସ ଆଗରୁ ବର୍ତ୍ତମାନ ସିବିଆଇ ଯେତେବେଳେ ଆକ୍ଟିଭ ହେଉଛି, ଯେକୌଣସି ଲୋକ ପ୍ରଶ୍ନ ପଚାରିବ, ମୁଁ ମନା କରୁନି ସେ ବିଷୟରେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଯଦି ଆଜି କାଲକାଟାର ପୋଲିସ କମିଶନରକୁ ସିବିଆଇ ଡାକିଛି ପଚରାଉଚରା କରିବା ପାଇଁ, ଦିଦି ସେଠି ପହଞ୍ଚି, ମୁଖ୍ୟମନ୍ତ୍ରୀ, ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ନିର୍ବାଚିତ ପ୍ରତିନିଧି, ସେ କନଷ୍ଟିଟ୍ୟୁସନାଲ ହେଡ୍ ଯାହା କୁହନ୍ତି ସେ ରାଜ୍ୟର, ସିଏ ଯାଇ ତାଙ୍କ ଘରେ ପହଞ୍ଚି ସାଙ୍ଗେ ସାଙ୍ଗେ ଧାରଣା ଦେଲେ। କ'ଣ ପାଇଁ ଧାରଣା ଦେଲେ? 3 ବର୍ଷ ହେଲାଣି ସିବିଆଇ ମାଗୁଛି ରାଜୀବ କୁମାରଙ୍କୁ ଯେ ଆପଣ ଏସ୍ଆଇଟିର ମୁଖ୍ୟ ଥିଲାବେଳେ ଯେଉଁ କାଗଜପତ୍ର ରୋଜ ଭ୍ୟାଲି ବା ଶାରଦା ଗ୍ରୁପର କାଗଜପତ୍ର ଆପଣଙ୍କ ପାଖରେ ଅଛି, ତାକୁ ସିବିଆଇ କି ଦାଖଲ କରନ୍ତୁ, କାହିଁକିନା ସୁପ୍ରିମକୋର୍ଟ ଆମକୁ କହିଛି ଶାରଦା ଗ୍ରୁପ, ରୋଜ ଭ୍ୟାଲି ଆଉ ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକର ଇନକ୍ୱାରି କରିବା ପାଇଁ। ସେ କାଗଜପତ୍ର ଆପଣଙ୍କ ପାଖରେ ଅଛନ୍ତି। ଆପଣ ଦେଖନ୍ତୁ, 3 ବର୍ଷ ହେଲାଣି ସେ ରାଜୀବ କୁମାର ଯିଏ ପୋଲିସ କମିଶନର ଅଛନ୍ତି, ଗଡ଼େଇ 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 ସେ ଚାଲିଛନ୍ତି, କାଗଜପତ୍ର ଦେଉନାହାନ୍ତି। ଆଜି ସୁପ୍ରିମକୋର୍ଟରେ କ'ଣ ଉଠିଲା ସେ କଥା ଯେ ଯେଉଁ ଏମାନେ ମାଗିଥିଲେ ଯେ ଟେଲିଫୋନ୍ ସବୁ କାହାକୁ କରିଛନ୍ତି ସେ କଲ୍ ଲିଷ୍ଟ ଆପଣ ଦିଅନ୍ତୁ। ଆପଣ ଦେଖିବେ ଆଜି ସୁପ୍ରିମକୋର୍ଟରେ ଯେତେବେଳେ କଥା ଉଠିଲା, କ'ଣ ସେଠି କୁହାଗଲା ସୁପ୍ରିମକୋର୍ଟରେ? ଆଜ୍ଞା, ଯେଉଁ କଲ୍ ଲିଷ୍ଟ ଆମକୁ ଦେଇଛନ୍ତି, କାହାକୁ ଟେଲିଫୋନ୍ କରିଛନ୍ତି, ଏଇଟା ଡକ୍ଟର୍ଡ କଲ୍ ଲିଷ୍ଟ, ମାନେ ଏଇଟା ସତ କଲ୍ ଲିଷ୍ଟ ନୁହେଁ। ଆପଣ ଦେଖନ୍ତୁ, 3 ବର୍ଷ ହେଲାଣି କହୁଛନ୍ତି, ଯେଉଁ ନେତାମାନେ ଆଜି କହୁଛନ୍ତି ଇଲେକ୍ସନ ପୂର୍ବରୁ ଏ ପ୍ରଶ୍ନ ଉଠାଉଛନ୍ତି, ସେମାନେ ଏପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ ଯେ କାହିଁକି ସିବିଆଇ ଏ କଥାକୁ ଆଗଉନି, କାହିଁକି ସିବିଆଇ ଏପର୍ଯ୍ୟନ୍ତ ଚୁପ୍ ରହିଛି? ତାଙ୍କ ପାଟିରୁ ଆପଣ କେବେ ଦେଖିଛନ୍ତି ପଦେ କଥା ବାହାରିବାର? କାରଣ ହେଉଛି ସେଇମାନେ ଲାଭବାନ ହେଇଛନ୍ତି। ଯେତେ ବେଆଇନ ଚିଟଫଣ୍ଡ ସଂସ୍ଥା ସବୁ ଓଡ଼ିଶା ହଉ, ପଶ୍ଚିମବଙ୍ଗ ହଉ ବା ଭାରତର ଯେକୌଣସି ଜାଗାରେ ଚିଟଫଣ୍ଡ ସଂସ୍ଥା ସବୁ ଯେଉଁ ଯେଉଁ ଭାବରେ ବେଆଇନ ଭାବରେ ଟଙ୍କା ସବୁ କଲେକ୍ଟ କରିକିରି ଗାୟବ ହେଇଗଲେ। ରୋଜ ଭ୍ୟାଲି 15,000 ଟଙ୍କା ନେଇକିରି, ଏଇଟା ଗୋଟେ ପୁରା ଏକ ନମ୍ବର ଠକେଇ କାମ, 15,000 ଟଙ୍କା ନେଇ ଗାୟବ ହେଇଗଲେ। ଆଜି ସୁପ୍ରିମକୋର୍ଟରେ ସେ କଥା ଉଠିଛି। ଏମାନେ ଦେଖିବେ, ଏମାନେ ଚୁପ୍ ରହିଥିଲେ। ଏମାନେ ଯଦି ସତରେ ଲୋକଙ୍କ ପାଇଁ ଏତେ ବ୍ୟସ୍ତ ହେଉଥାନ୍ତେ, ସୁପ୍ରିମକୋର୍ଟରେ ଯାଇକିରି ମଧ୍ୟ ଅଭିଯୋଗ କରିଥାନ୍ତେ, ଆଜ୍ଞା ଆପଣ କହିଥିଲେ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ ଇନକ୍ୱାରି କରିବା ପାଇଁ ସିବିଆଇ କି, ସିବିଆଇ ତାର ହାତ ଗୋଡ଼ ବାନ୍ଧି ବସିଛି। ଆଙ୍କ ମୁହଁରୁ ଆପଣ କେବେ ଦେଖିଛନ୍ତି ଗୋଟିଏ ପଦ କଥା ଶୁଣିବାର?
ଓକେ, ତ ଆପଣ କହୁଛନ୍ତି କରପ୍ଟ ଲୋକଙ୍କୁ ପ୍ରୋଟେକ୍ସନ ଦଉଛନ୍ତି ନେତାମାନେ।
ଯାହା ଆପଣ ଦେଖୁଛନ୍ତି।
ଓକେ, ଦେବାଶିଷ ବାବୁ, ଯୋଉମାନେ ଦୁର୍ନୀତିଗ୍ରସ୍ତ, ଯୋଉମାନେ ଲୁଟ୍ କରିଛନ୍ତି, ନେତାମାନେ ମିଳିମିଶି ସେମାନଙ୍କୁ ସୁରକ୍ଷା ଦଉଛନ୍ତି।
ନା, ଏଇଟା କେବେ କସ୍ମିନ କାଳେ ନୁହେଁ, ଏବେ କସ୍ମିନ କାଳେ ନୁହେଁ। ଯଦି ଆପଣ କହୁଛନ୍ତି, ରାଜାରାମ ଭାଇ କହୁଛନ୍ତି ଯେ ସେ କଲ୍ ଲିଷ୍ଟ ଗୁଡାକ ଡକ୍ଟର୍ଡ ହେଇଛି ବୋଲି, ସେଇଟା ଏପର୍ଯ୍ୟନ୍ତ ସେମାନେ ମାନେ ଏମ୍ଫାଟିକାଲି ସେମାନେ ତାକୁ ଇଏ କରିପାରିନାହାନ୍ତି।
ଓକେ, ତା ପ୍ରମାଣିତ ହେଇନି। ତ ଆପଣ କୁହନ୍ତୁ, ନେତାମାନେ ସୁରକ୍ଷା ଦଉଛନ୍ତି କି ନାହିଁ ସ୍କାମଷ୍ଟର ମାନଙ୍କୁ?
ମାନେ ପ୍ରମାଣ ମାନେ ଇନକ୍ୱାରି ଚାଲିଛି, କଣ ସାଙ୍ଗେ ସାଙ୍ଗେ ପ୍ରମାଣ ଏଠି
ଶୁଣନ୍ତୁ, ରାଜାରାମ ଭାଇ ଶୁଣନ୍ତୁ, ରାଜାରାମ ଭାଇ ଶୁଣନ୍ତୁ।
ଏଇଟା କଣ କୋଉଠି ହୁଏ? ଇନକ୍ୱାରିଟା ପୁରା ଚାଲିଛି।
ନାଇଁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଏବଂ ସିବିଆଇ ଯେତେବେଳେ ଯିବ ଗୋଟେ ଷ୍ଟେଟକୁ,
ଆମେ ଏଇଠି ବସି କହିଦେବା ଏଇଟା ମିଛ କଥା, ଆମେ ବସିକିରି ଷ୍ଟୁଡିଓରେ ମିଛ କଥା କହିଦେଲେ କଣ ଲାଭଟା ଅଛି?
ନାଇଁ, ଆପଣ ଯୋଉଟା ସତ କହିବେ ମୁଁ ତାକୁ ସତ କହିବାକୁ ବାଧ୍ୟ କି? ଆପଣ ଯୋଉଟାକୁ ସତ କହିବେ ରାଜାରାମ ଭାଇ।
ଆରେ ମୁଁ କହୁନି ଆଜ୍ଞା, ଆପଣ ଭୁଲ ଶୁଣୁଛନ୍ତି।
ଆଜ୍ଞା, ମୁଁ କହୁନି ଏ କଥା, ସୁପ୍ରିମ କୋର୍ଟରେ କହିଲେ।
ଆପଣ ଭୁଲ କହୁଛନ୍ତି, ମୁଁ ଜମା ଭୁଲ କହୁନାହିଁ। ମୁଁ କହୁଛି ଯେ ଯେତେବେଳେ ସିବିଆଇ
ପୁଣି ଆପଣ କହୁଛନ୍ତି ମୁଁ କହିଲି ବୋଲି। ଆଜ୍ଞା, ମୁଁ କହୁନି ଏକଥା, ସୁପ୍ରିମ କୋର୍ଟରେ ଉଠିଲା।
ହଁ, ସୁପ୍ରିମକୋର୍ଟରେ ଉଠିଛି।
ଶୁଣନ୍ତୁ, ସୁପ୍ରିମକୋର୍ଟରେ
କିନ୍ତୁ ପ୍ରମାଣିତ ହେଇନି ରାଜାରାମ ବାବୁ।
ଶୁଣନ୍ତୁ, ସୁପ୍ରିମକୋର୍ଟରେ ଏକଥା ମଧ୍ୟ କାଲି ଗୋଟେ ମାନ୍ୟବର ଚିଫ ଜଷ୍ଟିସ କହିଥିଲେ, ଯଦି ଟିକିଏ ବି ଭୁଲ ପ୍ରମାଣିତ ହବ ତାହେଲେ ଆମର ଯିଏ ଡିଜି ପୁଲିସ ଅଛନ୍ତି ୱେଷ୍ଟବେଙ୍ଗଲର,
ଆମେ ଏଭଳି କାର୍ଯ୍ୟାନୁଷ୍ଠାନ ନେବୁ ଯେ ଆପଣ ପଛରେ ରିଗ୍ରେଟ କରିବେ, ପଶ୍ଚାତାପ କରିବେ।
କରିବେ, ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ ସେ କଣ କହିଲେ ସୁପ୍ରିମକୋର୍ଟ? ତୁମେ କୋଅପରେଟ କର।
ତା ମାନେ
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ସେଇଆ ତ, ସେଇଆ ସିବିଆଇ ତ ସେଇଆ ମୂଳରୁ କହୁଥିଲା। ସିବିଆଇ ମୂଳରୁ କଣ କହୁଥିଲା ଯେ କାଗଜପତ୍ର ଆଣ, କାହିଁକି କାଗଜପତ୍ର ଦଉନା ଆମେ ପଚାରିବୁ।
ଯେତେବେଳେ, ଶୁଣନ୍ତୁ ରାଜାରାମ ଭାଇ ଏବଂ ଇଏ, ମୁଁ କହି ରଖିବା, ଯେତେବେଳେ ଗୋଟେ ଡିବେଟ୍ ଚାଲିଛି ଯେ ସିବିଆଇ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତା ଭିତରେ ଡିବେଟ୍ ଚାଲିଛି, କନକ୍ଲୁଡ ନହବା ପର୍ଯ୍ୟନ୍ତ ଆମେ ଗୋଟେ ପଏଣ୍ଟ ରଖିପାରିବୁ, ଆପଣ ଗୋଟେ ପଏଣ୍ଟ ରଖିପାରିବେ, କିନ୍ତୁ ଆମେ we can't conclude ଯେ ଏଇ ଜିନିଷଟା ହବ, ଯେହେତୁ ସୁପ୍ରିମକୋର୍ଟ ତା ଦେହରେ ଇନଭଲଭ ଅଛନ୍ତି। ତେଣୁ let the Supreme Court intervene and let the outcome come. ତେଣୁ ଆଉଟକମ୍ ନ ଆସିବା
ନା, ମୂଳ ପ୍ରଶ୍ନ ଥିଲା ଦେବାଶିଷ ବାବୁ।
ଆଜ୍ଞା, ସେଇ କଥା ପରା ପଡିଛି, ସେଇ କଥା ତ ପଡିଛି। କିଏ କଣ କହୁଛି? କେହି ତ କହୁନାହାନ୍ତି ଯେ ସିବିଆଇ ଭୁଲ, କେହି କହୁନାହାନ୍ତି ସିବିଆଇ ବି ଠିକ। କଥା ପଡିଛି ସିବିଆଇ କୁ ଯୋଉ ଦାୟିତ୍ୱ ସୁପ୍ରିମକୋର୍ଟ ଦେଇଛି, ସିବିଆଇ କହିଲା କାଗଜପତ୍ର ଆଣ। ସିବିଆଇ ତ କୋଉଠି କହିନି, ସିବିଆଇ ତ କୋଉଠି କହିନି ମୁଁ ଗିରଫ କରିବାକୁ ଯାଉଛି ବୋଲି। ସିବିଆଇ କଣ କହିଛି?
ଦେବାଶିଷ ବାବୁ, ଏଠି ଗୋଟେ ମୂଳ ପ୍ରଶ୍ନ ଥିଲା।
କାହିଁ କାଗଜପତ୍ର
ମୌଳିକ ପ୍ରଶ୍ନ
କଣ ଦେଇଛ ଆମେ ପଚାରିବୁ। ସିବିଆଇ କଣ କହିଲା ଆମେ ଗିରଫ କରିବାକୁ ଯାଉଛୁ?
ଓକେ, ଦେବାଶିଷ ବାବୁ, ଏଠି ମୂଳ ପ୍ରଶ୍ନ ହେଉଛି ନେତାମାନେ ମିଳିମିଶି ଚିଟଫଣ୍ଡର ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେଉଛନ୍ତି କି? ଆଉ ତାର ଉଦାହରଣ ମମତା ବାନାର୍ଜୀ କି?
ହଁ, ଶୁଣନ୍ତୁ, କୋଉ ନେତା କଣ ଦଉଥିବ ମୁଁ ଜାଣିନି, କିନ୍ତୁ ମେଜରିଟି ନେତା ଏମିତି ବି ଅଛନ୍ତି ଯାହାର ପାଦ ଧୂଳି ମଧ୍ୟ ଲୋକ ମୁଣ୍ଡରେ ଲଗାନ୍ତି। ନେତାଙ୍କ ଭଳି ମାନେ ଏଭଳି ପବିତ୍ର ଲୋକ ଅଛନ୍ତି ଯାହାକୁ ଆଜି ପର୍ଯ୍ୟନ୍ତ ଆପଣମାନେ ପୂଜା କରୁଛନ୍ତି, ସେଇଭଳି ନେତା ବି ଅଛନ୍ତି। ତେଣୁ ଗୋଟିଏ ନେତା ଯଦି ଖରାପ ହେଲା, ଆପଣ ନେତାମାନଙ୍କୁ ଦୋଷ ଦେଇପାରିବେନି। ରାଜାରାମ ବାବୁ ଭଲ ସାମ୍ବାଦିକ ହେଇପାରନ୍ତି, କିନ୍ତୁ ବହୁତ ସାମ୍ବାଦିକ ମଧ୍ୟ ବ୍ଲାକ୍ ସିପ୍ ଥାଇପାରନ୍ତି। ତେଣୁ ଆପଣ ଜଣେ ଇଣ୍ଡିଭିଜୁଆଲ ପାଇଁ କି ଜଣେ ନେତା ପାଇଁ ଗୋଟିଏ ଫ୍ରାଟର୍ନିଟିକୁ ଆପଣ କହିପାରିବେନି।
ଫ୍ରାଟର୍ନିଟି କଥା ପଡିନି, ପଲିଟିକାଲ ସିଷ୍ଟମ ପ୍ରୋଟେକ୍ସନ ଦଉଛି କି ଚିଟ୍ ଫଣ୍ଡ ଅପରାଧୀ ମାନଙ୍କୁ?
ସିଷ୍ଟମ
ଆଉ ମମତା ବାନାର୍ଜୀ ତାର ଉଦାହରଣ କି?
ହ୍ୟାଲୋ।
ମମତା ବାନାର୍ଜୀ ତାର ଉଦାହରଣ କି? ପଲିଟିକାଲ ସିଷ୍ଟମ କିଭଳି ଅପରାଧୀ ମାନଙ୍କୁ ସୁରକ୍ଷା ଦିଏ?
ମମତା ବାନାର୍ଜୀକୁ ଯୋଉଭଳି ଭାବରେ ଭିଣ୍ଡିକେଟ କରୁଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଯୋଉଭଳି ଭାବରେ ତାଙ୍କ ବିରୁଦ୍ଧରେ ଲାଗିଛି, ଷଡଯନ୍ତ୍ର କରୁଛି, ତାହା ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଆମେ ଦୋଷ ଦେବା ଉଚିତ। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାଙ୍କ ବିରୁଦ୍ଧରେ ବହୁତ ଜୋରରେ ଲାଗିଛି ସବୁ କ୍ଷେତ୍ରରେ। ଆପଣ ଦେଖନ୍ତୁ, ଆପଣ ଓଡିଶା କ୍ଷେତ୍ରରେ।
ଆଜ୍ଞା, ମୁଁ ବୁଝିପାରୁନି। ଆଜ୍ଞା, ମୁଁ ବୁଝିପାରୁନି। ଦେବାଶିଷ ବାବୁ ଜଣେ ଯୁବ ନେତା, ଦେବାଶିଷ ବାବୁ ଜଣେ ପାଠଶାଠ ପଢିଥିବା ନେତା। ମୁଁ ବୁଝିପାରୁନି ସିଏ ଯୋଉ ପ୍ରକାର ଯୁକ୍ତି କରୁଛନ୍ତି, ସେଥିରେ ସେ ଯୋଉମାନେ ଆକ୍ଚୁଆଲି ଚିଟ୍ ଫଣ୍ଡରେ ସମ୍ପୃକ୍ତ ଅଛନ୍ତି ସେଇମାନଙ୍କୁ ଗୋଟେ ପରୋକ୍ଷରେ ଗୋଟେ ସମର୍ଥନ ଦେଲା ଭଳିଆ କଥା କହୁଛନ୍ତି। ମୋର କହିବା କଥା, ରାଜନୀତିରେ ଏମିତି ଲୋକ ଅଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ମୋର କଥା ଶୁଣନ୍ତୁ, ରାଜନୀତିରେ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ପାଦଧୂଳି ଲୋକ ନେବେ, ମୁଁ ମନା କରୁନି। ସବୁ ପ୍ରଫେସନରେ ଆପଣ ଦେଖିବେ ଏମିତିଆ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି, ଯାହା ଆପଣ କିଛି ସମୟ ଆଗରୁ କହୁଥିଲେ ସାମ୍ବାଦିକତା ବୃତ୍ତିରେ ମଧ୍ୟ ଅଛନ୍ତି। ମୁଁ ଆପଣଙ୍କ ସହିତ ମୋଟେ ଆପଣଙ୍କ କଥାକୁ ଅସ୍ୱୀକାର କରୁନି, କିନ୍ତୁ ଏଠି କଥା ପଡ଼ିଛି ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ ପରିବାରକୁ ଲୁଟିକିରି ନେଇଥିବା କମ୍ପାନୀ ମାନେ ତାଙ୍କର କାରବାରରେ ଯେଉଁମାନେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ହାତ ବଢେଇଛନ୍ତି, ସାହାଯ୍ୟ କରିଛନ୍ତି, ତାଙ୍କୁ ହିଁ ଖୋଜି ବାହାର କରିବା ପାଇଁ ସୁପ୍ରିମକୋର୍ଟ ସିବିଆଇ କି କହିଲା। ସିବିଆଇ ତାଙ୍କରି ପଛରେ ପଡ଼ିଛି, ସବୁ ନେତାଙ୍କ ପଛରେ ନୁହେଁ। ଆପଣ କାହିଁ ଭାବୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ, ଆପଣ ପ୍ରଥମ କରି ମତେ ଗୋଟେ ଆକ୍ୟୁଜ କଲେ ଯେ ମୁଁ ଚାହେଁ ପ୍ରୋଟେକ୍ସନ ଦେବା ପାଇଁ ଚାହେଁ, ଦବା ଭଳି ଲାଗୁଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ କନକ ଟିଭି ଜରିଆରେ, ଯୋଉ ଲୋକ, ଯୋଉ ବ୍ୟକ୍ତି, ଯୋଉ ନେତା ଗରିବ ଲୋକଙ୍କର ପଇସା ଖାଇଛନ୍ତି, ଗରିବ ଲୋକଙ୍କର ଚିଟଫଣ୍ଡରେ ଗରିବ ଲୋକଙ୍କୁ ଠକିଛନ୍ତି, ସେମାନେ ନିଶ୍ଚିତ ଭାବରେ they need to ବି, ମାନେ ଆଇନ ତାକୁ ତାଙ୍କ ନିଜ ଗଣ୍ଡି ଭିତରକୁ ନଉ, ଆଇନ ତାଙ୍କୁ ଯାହା ସଜା ଦେବା କଥା ଦଉ। କିନ୍ତୁ ଏକଥା ମଧ୍ୟ ସତ୍ୟ ସିବିଆଇ କି ହାତ ବାରିସି କରି ବହୁ ଲୋକଙ୍କୁ ବହୁତ ପ୍ରକାର ହଇରାଣ ହରକତ କରିବାର ନଜିର ମଧ୍ୟ ଅଛି।
ସିବିଆଇ କୁ ହାତ ବାରିଶ କରି ବହୁ ଲୋକଙ୍କୁ ହଇରାଣ କରାଯାଉଛି।
ମୁଁ ପା ସେଇଥିଲାଗି ଆପଣଙ୍କୁ ଉଦାହରଣ ଦେଲି ଓଡ଼ିଶା କଥା। ମୁଁ ସେଇଥିଲାଗି ଆପଣଙ୍କୁ ପ୍ରଥମରୁ ଉଦାହରଣ ଦେଲି ପ୍ରକାଶ ମିଶ୍ରଙ୍କ କଥା। ଆପଣ ପା ଏଇ ଓଡ଼ିଶାର ଲୋକ, ଆପଣ ତ ନିଜେ ଆଖି ଆଗରେ ଦେଖିଛନ୍ତି। ସେ ଓଡ଼ିଶାର ଡିଜିପି ଥିଲେ, 59 କୋଟି ଟଙ୍କା କୁଆଡେ କାହାକୁ ଦେଇଛନ୍ତି ବୋଲିକିରି ଆକାଶରୁ ତୋଳି ଆଣି ତାଙ୍କ ନାଁରେ ମିଛରେ ଭିଜିଲାନ୍ସ କଲେ। ଏକଥା ହାଇକୋର୍ଟ ଯେତେବେଳେ ପଡିଲା, ହାଇକୋର୍ଟ ମଧ୍ୟ କହିଲା, ହାଇକୋର୍ଟ କହିଲା ଯେ ଆମକୁ ପ୍ରମାଣ ଦେଖା, ତଥ୍ୟଗତ ପ୍ରମାଣ ଦେଖା, ସେ କୋଉଠି କଣ କରିଛନ୍ତି ଦୁର୍ନୀତି। କିଛି ଦେଖେଇ ପାରିଲେନି। ଏକଥା କରିବାର ମୂଳ ଉଦ୍ଦେଶ୍ୟ ଥିଲା କେବଳ ଚିଟଫଣ୍ଡରେ ଯୋଉମାନେ ସବୁ ଠକିଛନ୍ତି ତାଙ୍କୁ ପ୍ରୋଟେକ୍ସନ ଦେବା। ଏଇଟା ପରା ଆପଣ ନିଜେ ଆପଣଙ୍କ ନିଜ ରାଜ୍ୟରେ ଆପଣ ଦେଖୁଛନ୍ତି।
ଶୁଣନ୍ତୁ ବାବୁ, ପ୍ରକାଶ ମିଶ୍ରଙ୍କ ଭଳି ଇଣ୍ଟେଗ୍ରିଟି ଥିବା ବ୍ୟକ୍ତି କ୍ୱଚିତ ଦେଖିବାକୁ ମିଳେ। ଏଇଟା ସତ, ମାନେ ଆପଣ ଯାହା କହୁଛନ୍ତି ଧ୍ରୁବ ସତ୍ୟ। ତାଙ୍କ ଭଳି ଇଣ୍ଟେଗ୍ରିଟି ଥିବା ଲୋକ ବହୁତ କମ। କିନ୍ତୁ ମୁଁ ଏକଥା ମଧ୍ୟ କହିବି, ନାଗେଶ୍ୱର ରାଓ ସେତେବେଳେ ମଧ୍ୟ ତାଙ୍କ କ୍ରେଡିବିଲିଟି ଉପରେ ଯୋଉ କୋଶ୍ଚିନ୍ ଥିଲା, ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହଉ କି ଅନ୍ୟାନ୍ୟ ଯୋଉମାନେ ହୁଅନ୍ତୁ କିମ୍ବା ବିଭିନ୍ନ ପ୍ରକାରର ଯୋଉ ଫୋରମ ଅଛି, ସେ ଫୋରମ ବି ତାକୁ ଇନକ୍ୱାରି କରିବାର ଥିଲା। ଆପଣ ଜାଣିନାହାନ୍ତି ନାଗେଶ୍ୱର ରାଓ ସମୟରେ
ଭିନ୍ନ ପ୍ରସଙ୍ଗ। ଓକେ, କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଥିଲି
ଇଣ୍ଟରିମ ଡାଇରେକ୍ଟର।
ତ ରାଜାରାମ ବାବୁ, ଆପଣ ତ ରାଜାରାମ ବାବୁ
ସେ ଚାକିରି ଯୋଉ ପ୍ରସଙ୍ଗରେ ଯୋଉ କଥା ପଡିଛି,
ରାଜାରାମ ବାବୁ, ମୋର ପ୍ରଶ୍ନ ଟିକେ ଭିନ୍ନ।
ଭିତରେ କୋଉଠି କଣ ଏଠି ଭୁଲ କରିଦେଇଥିଲେ, ସେଠି ଭୁଲ କରିଦେଇଥିଲେ, ଏଇଟାକୁ ତ କଥା ପଡିନି। ଯଦି ସେ ଏତେ ଭୁଲ କାମ କରିଥିଲେ, ଓଡ଼ିଶା ସରକାର ତାଙ୍କୁ ଡିଜିପି କେମିତି କରିଥିଲେ? ସିଏ ତ 9ରୁ 2009ରୁ 2012 ଭିତରେ କଣ ସବୁ ଟଙ୍କା ଓଡ଼ିଶା ସରକାର ତାଙ୍କୁ ଡିଜିପି କେମିତି କରିଥିଲେ?
ରାଜାରାମ ବାବୁ, ମୁଁ ଟିକେ ଖାଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ରାଜାରାମ ବାବୁ, ରାଜାରାମ ବାବୁ,
ଓଡ଼ିଶା ସରକାର କହିବେ। ସରକାର କହିବେ।
ମୁଁ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ରାଜାରାମ ବାବୁ, କାର୍ଯ୍ୟକ୍ରମର ଏ ଶେଷ ପର୍ଯ୍ୟାୟରେ ମୁଁ ରାଜାରାମ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସାଧାରଣ ଲୋକ ଏ ସମ୍ପର୍କରେ କ'ଣ ଭାବୁଛନ୍ତି? ଆପଣ ତ ବହୁ ଲୋକଙ୍କ ସହିତ ଭେଟୁଛନ୍ତି, ଖବରକାଗଜରେ ସ୍ତମ୍ଭ ଲେଖୁଛନ୍ତି, ତ ଲୋକ ଏ କଳି ଭିତରେ କ'ଣ ଦେଖୁଛନ୍ତି? ସାଧାରଣ ଲୋକ କ'ଣ ଭାବୁଛନ୍ତି ନେତାଙ୍କ ସମ୍ପର୍କରେ?
ଲୋକ ଆଜ୍ଞା ଏ କଳି ଭିତରେ, ହଁ, ଆପଣ ଯାହା କହିଲେ, ଲୋକ ଏ କଳି ଭିତରୁ କ'ଣ ଦେଖୁଛନ୍ତି? ଲୋକ ଦେଖନ୍ତୁ, 10 ବର୍ଷ ଆଗେ, 20 ବର୍ଷ ଆଗେ ଆମେ ଯାହା ସବୁ ସମସ୍ତେ କହୁ ସବୁବେଳେ, ଲୋକଙ୍କ ଭିତରେ ସଚେତନତାର ଅଭାବ ଥିଲା ବା କମ୍ ଥିଲା। ଆଜିକା ଦୁନିଆରେ 2019 ମସିହାରେ ଲୋକଙ୍କର ସଚେତନତା ହାର ନିଶ୍ଚିତ ଭାବରେ ବଢ଼ିଲାଣି। ଲୋକ କିଏ ଭୁଲ କହୁଛି, କିଏ ଠିକ୍ କହୁଛି, ଏକଥା ଲୋକେ ମୁଁ ଭାବୁଛି ନିଶ୍ଚୟ ଜାଣିପାରୁଥିବେ। ଏକ ଦୁଇରେ ଏ ରାଜନୈତିକ ନେତାମାନେ ଯେତେ ତାଙ୍କ ଉପରେ ଯେତେବେଳେ ପଡ଼େ, ସେତେବେଳେ ଯେତେ ଜୋର ଚିତ୍କାର କରିକିରି ଗଣମାଧ୍ୟମର ଚର୍ଚ୍ଚାକୁ ସେଇ ଅନୁସାରେ ସେମାନେ ପ୍ରଭାବିତ କରନ୍ତି। ଆପଣ ଦେଖନ୍ତୁ, କେବଳ ଆପଣଙ୍କ ଚ୍ୟାନେଲ ନୁହେଁ, ଅନ୍ୟ ଯେତେ ଚ୍ୟାନେଲ ଆପଣ ଦେଖନ୍ତୁ, ମମତା ଦିଦି 2002 ମସିହା 2 ମାସ ପୂର୍ବରୁ, ନିର୍ବାଚନର 2 ମାସ ପୂର୍ବରୁ କାହିଁକି ସିବିଆଇ ଗଲା, ଏଇ ବିଷୟରେ ଯେଉଁ ଚର୍ଚ୍ଚା ଚାଲିଛି, ୟା ଭିତରେ ଲକ୍ଷ ଲକ୍ଷ ଲୋକ ଠକି ହେଇଛନ୍ତି। ଏତେ କମ୍ପାନୀ ବେଆଇନ ଭାବରେ, ଏତେ ସବୁ ସରକାରୀ ସଂସ୍ଥା ଥିବା ସତ୍ତ୍ୱେ, ସରକାର ଥିବା ସତ୍ତ୍ୱେ ଲଗାତାର ସେମାନେ ଲୋକଙ୍କୁ ଠକିକିରି ଚାଲିଥିଲେ। ସେ ବିଷୟରେ କେମିତି ଏଇଟା ସମ୍ଭବ ହେଉଥିଲା, ସେ ବିଷୟରେ କିଛି ଆଲୋଚନା ହେଉନି। ଆଲୋଚନା କ'ଣ ହେଉଛି? କିଏ ଏଥିରୁ ରାଜନୈତିକ ଫାଇଦା ପାଇବ? ଆଜ୍ଞା, ମମତା ବାନାର୍ଜୀ ରାଜନୈତିକ ଫାଇଦା ପାଇବେ କି ନ ପାଇବେ, ମୋର କ'ଣ ଲାଭ ଅଛି ସେଥିରେ କହିଲେ? ନରେନ୍ଦ୍ର ମୋଦି ଏ ଘଟଣାରୁ ଲାଭ ପାଇବେ କି କ୍ଷତି ତାଙ୍କର ହବ, ଆପଣ କହିଲେ? ଆପଣ ଜଣେ ସାମ୍ବାଦିକ, ଆପଣଙ୍କର କ'ଣ ସେଥିରେ ଲାଭ ହବ? ସାଧାରଣ ଲୋକ କ'ଣ ଚାହୁଁଛନ୍ତି? ଆଜ୍ଞା, ମୁଁ ଲୋଭରେ ପଡ଼ିକିରି 2 ଟଙ୍କା ସେଠି ଇନଭେଷ୍ଟ କରିଥିଲି, ମତେ କହିଲେ କ'ଣ 2 ଟଙ୍କାଟା ଏମିତି 15 ଦିନ 4 ଟଙ୍କା ହେଇଯିବ।
ରାଜାରାମ ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ ନୀତିଗତ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ମୁଁ ଲୋଭରେ ହେଇପାରେ, ମୁଁ ଗୋଟେ ଭୁଲ କାମଟା କରିଛି, ଯାହା ବି ହଉ, କିନ୍ତୁ ଯିଏ ଦାୟିତ୍ୱରେ ଅଛନ୍ତି ସିଏ ମତେ କ'ଣ ଦେଇଛନ୍ତି?
ରାଜାରାମ ବାବୁ। ରାଜାରାମ ବାବୁ, ମତେ ରାଜାରାମ ବାବୁ, ମତେ କୁହନ୍ତୁ।
ସରକାର ହିସାବରେ ମତେ କ'ଣ ପ୍ରୋଟେକ୍ସନ ଦେଇଛନ୍ତି? ତାଙ୍କର ଦାୟିତ୍ୱ ଥିଲା ମତେ ପ୍ରୋଟେକ୍ସନ ଦେବା।
ଆପଣ କୁହନ୍ତୁ ଯେ ଖବର କାଗଜର ହେଡଲାଇନ୍ ପାଇଁ, ଟିଭି ଚ୍ୟାନେଲର ହେଡଲାଇନ୍ ପାଇଁ ଆମେ ସବୁଦିନ ଖୋରାକ ପାଉଛୁ। ସିବିଆଇ ଯେତେବେଳେ ରେଡ୍ କରୁଛି, ତଦନ୍ତ ଯେତେବେଳେ ଚାଲୁଛି, ସେତେବେଳେ ବଡ଼ ବଡ଼ ଖବର ସବୁ ଆମେ ସାମ୍ବାଦିକମାନେ ଲୋଭାତୁର ହୋଇ ଦେଖୁଛୁ। ସିବିଆଇ କାହାକୁ ବାନ୍ଧିଲା, କାହାକୁ ରଖିଲା, କିଏ ବେଲ୍ ପାଇଲା, କିଏ ଜେଲ୍ ଗଲା, ଏ ସବୁ ଖବର ରୋଚକ ଖବର। ଆପଣ କୁହନ୍ତୁ, 40,000 କୋଟିର ସ୍କାମ୍, ସାରଦା ସ୍କାମ୍, 15,000 କୋଟିର ସ୍କାମ୍, ଏଟି ଗ୍ରୁପର ସ୍କାମ୍, ସି ସୋରର ସ୍କାମ୍, ଏସବୁ କେତେ ଟଙ୍କା ଆଜିର ଦିନରେ ସାମ୍ବାଦିକ ହିସାବରେ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆପଣ କୁହନ୍ତୁ ଯେ କେତେ ଜମି ବିକ୍ରି ହେଲା, କେତେ ସମ୍ପତ୍ତି ରେଡ୍ ହେଲା, ଆଉ ସେଥିରୁ କେତେ ଟଙ୍କା ବାହାରିଲା, କେତେ ଦିନ ଭିତରେ ଲୋକ ଯେଉଁମାନେ ଲସ୍ କରିଛନ୍ତି ତାଙ୍କ ପାଖରେ ପହଞ୍ଚିବ?
କିନ୍ତୁ ଫୋକସ୍ ଆମର ରହୁଛି କିଏ ବନ୍ଧା ହେଲା, କିଏ ଛଡ଼ା ହେଲା, କିଏ କୋଉଠି ରାଜନୀତି ହେଲା। ସିବିଆଇ ଏ ଡ୍ରାମାରେ ଗୋଟିଏ ପାର୍ଟ ହେଇଯାଇଛି କି? ନେତାମାନେ ଗୋଟିଏ ଗୋଟିଏ ଆକ୍ଟର ହେଇଯାଉଛନ୍ତି କି? କିନ୍ତୁ ମୂଳ ପ୍ରଶ୍ନ, ହଜାର ହଜାର କୋଟି ଟଙ୍କା ଲୋକଙ୍କ ପାଖକୁ ଯିବ କେମିତି? ଏ ପ୍ରଶ୍ନକୁ ଆ ଭିତରେ ଆମେ ଭୁଲି ଯାଇଛେ କି? କାହା ନାଁରେ ଗୋଟେ ଏଫଆଇଆର କରି କାହାକୁ ପଚାରି ଏବଂ ଯାହାକୁ ଆମେ କହୁ ଯେ ଆମେ ମୂଳ ପ୍ରଶ୍ନକୁ ନ ଯାଇ, କୋର ଏରିଆକୁ ନ ଯାଇ ବାହାରେ ବାହାରେ ବାଡ଼ି ବୁଲଉଛୁ କି ରାଜାରାମ ବାବୁ? ଏବଂ ରାଜନୀତିରେ ମଜା ଦେଖୁଛୁ କି, ଡ୍ରାମା ଦେଖୁଛୁ କି, ନାଟକ ଦେଖୁଛୁ କି?
ହଁ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ସେଥିରେ ସନ୍ଦେହ ନାହିଁ ଯେ ଆମେ ଯେଉଁମାନେ ସବୁ ଗଣମାଧ୍ୟମରେ ଅଛୁ, ଟେଲିଭିଜନ ଚ୍ୟାନେଲ କୁହନ୍ତୁ, ଖବରକାଗଜ କୁହନ୍ତୁ ବା ଅନ୍ୟ ଯେଉଁ ଯେଉଁ ପ୍ରକାର ଗଣମାଧ୍ୟମରେ ଯେଉଁମାନେ ସବୁ ଅଛନ୍ତି, ଆମେ ସେଇ ଖବର ପଛରେ ଦୌଡ଼ୁ ବା ସେଇ ଖବରକୁ ପ୍ରକାଶ କରୁ, ସେଇ ଖବରକୁ ଖବରକାଗଜରେ ଛାପୁ ବା ଟେଲିଭିଜନ ଚ୍ୟାନେଲରେ ଦେଖୁ, ଯେଉଁ ଖବର ସାଧାରଣ ଭାବରେ କହିବାକୁ ଗଲେ, ଯାହା ଆପଣ କିଛି ସମୟ ଆଗରୁ କହୁଥିଲେ, ରୋଚକ ଖବର। ଯେଉଁ ଏଇ ରୋଚକ ଖବରରେ ମମତା ବାନାର୍ଜୀ ସତ୍ୟାଗ୍ରହ କରୁଛନ୍ତି, ସତ୍ୟାଗ୍ରହ ଶବ୍ଦ ପୁଣି କହୁଛନ୍ତି, ଗାନ୍ଧିଜୀଙ୍କ ଆଦର୍ଶରେ ସେ ପୁଣି କରୁଛନ୍ତି। ଗାନ୍ଧିଜୀ କ'ଣ ଆଦର୍ଶ ଦେଖେଇଥିଲେ ଯେ ଚିଟଫଣ୍ଡ ସ୍କାମରେ ଯିଏ ସବୁ ଇନଭଲ୍ଭ ଅଛନ୍ତି ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସତ୍ୟାଗ୍ରହ କରିବେ? ତେଣୁ ମମତା ବାନାର୍ଜୀ, ଅପୋଜିସନ ଲୋକ ସେଠି ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀମାନେ ପହଞ୍ଚୁଛନ୍ତି, ତେଣୁ ସାମ୍ବାଦିକମାନେ ତା ଭିତରେ ଦେଖୁଛନ୍ତି। ଏଇଟା ଏଇ ପଲିଟିକାଲ ଷ୍ଟଫ୍, ଯେଉଁଟା ରାଜନୈତିକ ଖବର ଆ ଭିତରୁ, ସେଇଟା ସବୁଠୁ ରୋଚକ। ତାକୁ ହିଁ ବେଶୀ ସେମାନେ ଗଣମାଧ୍ୟମରେ ସାଧାରଣ ଲୋକଙ୍କ ପାଖକୁ ପଠାଉଛନ୍ତି। କିନ୍ତୁ ଆପଣ ଯାହା କହୁଥିଲେ, ଏ ସବୁ ଭିତରେ, ଏଇ ସବୁ ଘଣ୍ଟା ଚକଟା ଭିତରେ ସାଧାରଣ ଲୋକର ଯେଉଁ କଥାଟା, ଲକ୍ଷ ଲକ୍ଷ କୋଟି କୋଟି ପରିବାର ଯେଉଁ ସର୍ବଶାନ୍ତ ହେଇଛନ୍ତି ତାଙ୍କର ଯେଉଁ ଦୁଃଖଟା, ଏଇଟା ବହୁତ ସମୟରେ ଆଲୋଚନାର ପରିସର ଭିତରକୁ ଆସିପାରୁନି ବା ଯଦି କେତେବେଳେ କାଁ ଭାଁ ଆଲୋଚନା ପରିସର ଭିତରକୁ ଆସୁଛି, ତାର ପ୍ରଭାବ ଗୌଣ ହେଇଯାଉଛି। ତାମାନେ ଯେତିକି ସାମାଜିକ ସ୍ତରରେ ତାର ଚର୍ଚ୍ଚା ହେବା କଥା, ସାଧାରଣ ଲୋକଙ୍କ ଭିତରେ ଗଣମାଧ୍ୟମ ଯେତିକି ଚର୍ଚ୍ଚା କରେଇବା କଥା ଯେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କେମିତି ତାଙ୍କର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିନାହାନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ କେମିତି ସାଧାରଣ ସ୍ୱାର୍ଥକୁ ବଳି ଦେଇଛନ୍ତି, ଏ ଚର୍ଚ୍ଚା ବହୁତ ସମୟରେ ଆସିପାରୁନି। ମୁଁ କହୁନି ଯେ ପଲିଟିକାଲ କଥା ଆଲୋଚନା ବିଷୟ ପରିସରକୁ ଆସିବା ଉଚିତ ନୁହେଁ।
ତ ରାଜାରାମ ବାବୁ, ଆପଣ ତ ଏତେ ଖବର ରଖନ୍ତି।
କହିବିନି।
ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ରାଜାରାମ ବାବୁ, ଯେ ଆପଣ ଆଜିର ଦିନରେ କହିପାରିବେ କି ଏଟି ଗ୍ରୁପର ମୁଖ୍ୟ ଯିଏ ବର୍ତ୍ତମାନ ଜେଲରେ ଅଛନ୍ତି, ସି ସୋର ଗ୍ରୁପର ମୁଖ୍ୟ ଯିଏ ବର୍ତ୍ତମାନ ଜେଲ ବାହାରେ ଅଛନ୍ତି ଏବଂ ଅନେକ ଚିଟଫଣ୍ଡର ଅଭିଯୁକ୍ତମାନେ ଯେଉଁମାନେ ଜେଲ ଭିତରେ ବା ବାହାରେ ଅଛନ୍ତି, ଏମାନଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଏମାନେ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ଏବଂ ଅନେକ ସମ୍ପତ୍ତି କିଣିଛନ୍ତି, ସମ୍ପତ୍ତି ବିଭିନ୍ନ ଜାଗାରେ ପଇସା ଇନଭେଷ୍ଟ କରିଛନ୍ତି, କିନ୍ତୁ ରେଜଲ୍ଟ କ'ଣ ହେଲା? କେତେ ଟଙ୍କାର ସମ୍ପତ୍ତି ମିଳିଲା ଆଉ କେବେ ଏ ଟଙ୍କାକୁ ଲୋକଙ୍କ ଭିତରେ ବାଣ୍ଟି ଦିଆଯିବ ଯେଉଁମାନେ ଟଙ୍କା ହରେଇଛନ୍ତି? ଏ ମୂଳ ପ୍ରଶ୍ନକୁ ଆଜି ଯାଏ ଆମେ ଖବରକାଗଜରେ, ଗଣମାଧ୍ୟମରେ ସ୍ଥାନ ଦେଇପାରୁନେ। କେବଳ ଆମେ ନାଟକ ଦେଖୁଛୁ, ସିବିଆଇର ନାଟକ, କିଏ ଗିରଫ ହେବ, କିଏ ଛାଡ଼ ପାଇବ, କିଏ ବେଲ୍ ପାଇବ, କିଏ ଜେଲ୍ ଯିବ ଏବଂ ନେତା ନେତା ଲଢ଼େଇ କରୁଛନ୍ତି। ତା ଭିତରେ ସିବିଆଇ ଗୋଟେ ଅସ୍ତ୍ର ପାଲଟିଛି। ଏ ମଜା ଭିତରେ, ଗଣତନ୍ତ୍ରର ଏଇ ମଜା ଭିତରେ ଆମେ ଦେଖୁଛୁ ମୂଳ ପ୍ରସଙ୍ଗଟିକୁ ଭୁଲି ଯାଉଛୁ। ଏ ହେଉଛି ଆଜି ଦିନର ସବୁଠାରୁ ବଡ଼ ବିଡ଼ମ୍ବନା। ରାଜାରାମ ବାବୁ, ଆପଣ ମଧ୍ୟ ସ୍ୱୀକାର କରିବେ, ଆପଣଙ୍କ ପାଖରେ ଖବର ନଥିବ ଯେ ଏ ଟଙ୍କା ସବୁ କେତେ ଜବତ ହେଲା, କେତେ ଲସ୍ ହେଲା ଆଉ କେତେ ଦିନ ଭିତରେ ଲୋକଙ୍କ ପାଖରେ ପହଞ୍ଚିଯିବ। କାଲି ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରୁଥିଲୁ, ଲୋକ ଫୋନ କରି ପଚାରୁଛନ୍ତି ଯେ ଏତେ ସବୁ ବାଡ଼ିଆ ପିଟା ଚାଲିଛି, ସିବିଆଇ ଆସୁଛି, ଗିରଫ କରୁଛି, ସମନ କରୁଛି ଏବଂ ଜେଲ୍ ପଠଉଛି, ଆ ଭିତରେ ଆମ ଟଙ୍କାଟା କେବେ ମିଳିବ? ମୂଳ ପ୍ରଶ୍ନ, ଟଙ୍କା ମିଳିବ କେବେ, ଟଙ୍କା କେବେ ଲୋକଙ୍କ ପାଖରେ ପହଞ୍ଚିବ, ତାର ଉତ୍ତର ମିଳୁନି।
ମୁଁ ସେଇ କଥା ଆପଣଙ୍କୁ କହୁଥିଲି, ମୁଁ ସେଇ କଥା କହୁଥିଲି ଯେ ଗଣମାଧ୍ୟମ ଗୋଟେ ପ୍ରେସର ଗ୍ରୁପ। ଯେମିତି ସିଭିଲ ସୋସାଇଟି ସମାଜରେ ଗୋଟେ ପ୍ରେସର ଗ୍ରୁପ, ଗଣମାଧ୍ୟମ ମଧ୍ୟ ସେମିତି ଗୋଟେ ପ୍ରେସର ଗ୍ରୁପ। ଗଣମାଧ୍ୟମର କାମ କ'ଣ? ଗଣମାଧ୍ୟମର କାମ ହେଲା ଯେଉଁଥିରେ ସାଧାରଣ ଲୋକଙ୍କର ବେଶୀ ଲାଭ ହେବ, ଯେଉଁଥିରେ ସେମାନଙ୍କର ସ୍ୱାର୍ଥ ସିଦ୍ଧି ହେବ, ସେଇ କଥାକୁ ବେଶୀ ଆଲୋଚନାର ପରିସରକୁ ଆଣିବା। ଆମେ କିନ୍ତୁ ଆଲୋଚନାର ପରିସରକୁ କ'ଣ ଆଣୁଛେ? ରାଜନୈତିକ ନାଟକବାଜି। ତା ଫଳରେ ମୁଁ ଯାହା କିଛି ସମୟ ଆଗରୁ କହୁଥିଲି, ସାଧାରଣ ଲୋକଙ୍କର ସ୍ୱାର୍ଥ ତା ଭିତରେ ହଜିଯାଉଛି। ଆଜି ଯଦି ଆପଣ କୁହନ୍ତୁ, ଲଗାତାର ଗଣମାଧ୍ୟମରେ, ଖବରକାଗଜ ହଉ କି ଟେଲିଭିଜନ ଚ୍ୟାନେଲ ହଉ, ଲଗାତାର ଗଣମାଧ୍ୟମରେ ଯଦି ଆଲୋଚନା ହେଉଥାନ୍ତା, ସରକାର କାହିଁକି ସିଜ୍ କରୁନାହାନ୍ତି ପ୍ରପର୍ଟି ଯେଉଁଗୁଡ଼ାକ ବେଆଇନ ଭାବରେ ସେ କରିଛନ୍ତି? ସରକାର ସେ ଟଙ୍କାକୁ ସାଧାରଣ ଲୋକଙ୍କୁ କାହିଁକି ବାଣ୍ଟୁନାହାନ୍ତି? ଯେଉଁ ନେତାମାନେ ତା ଦେହରେ ସମ୍ପୃକ୍ତି, ତା ଦେହରେ ସରକାର କାହିଁକି ସେମାନଙ୍କୁ ତୁରନ୍ତ ଗିରଫ କରୁନାହାନ୍ତି? ସୁପ୍ରିମକୋର୍ଟ କାହିଁକି ଏଥିରେ ଖାଲି କହିଦେଲେ ଯେ ସିବିଆଇ ଇନକ୍ୱାରି କର ବୋଲିକିରି, ତାପରେ ସୁପ୍ରିମକୋର୍ଟର କ'ଣ ଦାୟିତ୍ୱ ସରିଗଲା? ସୁପ୍ରିମକୋର୍ଟ କାହିଁକି ଏ କଥାକୁ ବାରମ୍ବାର ପଚାରୁନି ସିବିଆଇ କି କେତେ ବାଟ ଗଲଣି? ହଁ, ଠିକ ଅଛି, ସୁପ୍ରିମକୋର୍ଟ କହିଲେ ଆମେ ମନିଟରିଂ କରିବୁନୁ, ଏହାର ଅର୍ଥ ନୁହେଁ ଆପଣ 50 ବର୍ଷ ଧରିକି ଇନକ୍ୱାରି କରୁଥିବେ। ସୁପ୍ରିମକୋର୍ଟ କାହିଁକି କରୁନି? ଏଇ ଚାପ, ଏଇ ଆଲୋଚନା ହେଲେ ଚାପ ସୃଷ୍ଟି ହୁଏ। ଏଇ ଚାପ ଯଦି ଗଣମାଧ୍ୟମ ତରଫରୁ ହଉଥାନ୍ତା, ଆପଣ ଦେଖିଥାନ୍ତେ ଆଜି ସରକାର ଠିକ ବାଟରେ ଯିବା ପାଇଁ ବାଧ୍ୟ ହଉଥାନ୍ତେ।
ଆଉ ଡ୍ରାମା ସବୁ ବନ୍ଦ ହେଇଯାଇଥାନ୍ତା ରାଜାରାମ ବାବୁ।
ଆଜି ଯୋଉ ଲକ୍ଷ ଲକ୍ଷ ବା କୋଟି କୋଟି ଲୋକ ଲୋଭରେ ପଡ଼ିକିରି ଡିପୋଜିଟ୍ କରିଛନ୍ତି, ସେମାନେ ଆଜି କିଛି ପଇସା ପାଉଥାନ୍ତେ। ଚାରି ଜଣଙ୍କୁ ଦେଇ ଦେଇକିରି, 10 ଜଣଙ୍କୁ ଦେଇ ଦେଇ କ'ଣ ଆମେ chit fund scheme, chit fund ସଂସ୍ଥାରେ ଯିଏ ସବୁ ଇନଭେଷ୍ଟ କରିଥିଲେ, ଯିଏ ସବୁ ତାଙ୍କର ଟଙ୍କା ନଷ୍ଟ ହେଇଯାଇଥିଲା, ଆମେ କ୍ଷତି ହେଇଯାଇଥିଲା, ଆମେ ତାଙ୍କୁ କିଛି ପଇସା ଦେଇଛୁ। ସମୁଦାୟ 10ଟା 10 ଜଣ ପାଇଥିବେ କି 15 ଜଣ ପାଇଥିବେ। ମମତା ବାନାର୍ଜୀ ମଧ୍ୟ ଚାରି ଜଣଙ୍କୁ ଦେଇଥିଲେ, ଆପଣ ଦେଖିଲେ। କାହିଁକି ତାହେଲେ ସୁପ୍ରିମକୋର୍ଟ ସିବିଆଇ କି ଦେଲା? ସିବିଆଇ କହିଲା, ସୁପ୍ରିମକୋର୍ଟ ନିଜେ କହିଲା ଯେ ଏ ଯେତେ ପର୍ଯ୍ୟନ୍ତ ଯାହା ସବୁ ଇନକ୍ୱାରି ଏପର୍ଯ୍ୟନ୍ତ ହେଇଛି ତାହା ଭରସା ଯୋଗ୍ୟ ନୁହେଁ। ଏକ ଦୁଇରେ ଏ ପର୍ଯ୍ୟନ୍ତ ଏଇ ଯେଉଁ ଷ୍ଟେଟ୍ର ପୋଲିସ ଆପାରାଟସ୍ ବା ପୋଲିସ ସଂସ୍ଥା, କ୍ରାଇମବ୍ରାଞ୍ଚ ହଉ କି ଭିଜିଲାନ୍ସ ହଉ, ଏସ୍ଆଇଟି ହଉ କି ଯାହା ବି ହଉ, ଇଏ ଏପର୍ଯ୍ୟନ୍ତ ଏ ଟଙ୍କାର ଚେର କୁଆଡ଼େ କୁଆଡ଼େ ଲମ୍ବିଛି, କାହା କେଉଁମାନଙ୍କର ପୃଷ୍ଠପୋଷକତାରେ ଏମାନେ ଏଭଳି ବେଆଇନ କାର୍ଯ୍ୟ, ପୁଣି ଗୋଟିଏ ସଂସ୍ଥା ନୁହେଁ, ଦୁଇଟା ସଂସ୍ଥା ନୁହେଁ, ଆପଣ ଦେଖିବେ ଓଡ଼ିଶାରେ ଆପଣ ଦେଖୁନାହାନ୍ତି 300 400 ସଂସ୍ଥା ଛତୁ ଫୁଟିଲା ଭଳିଆ ଚାରିଆଡ଼େ ଗାଁ ଯାକରେ ଆପଣ ଦେଖିବେ ସବୁ କରି, ଏଜେଣ୍ଟ ସବୁ ନିଯୁକ୍ତି କରି, ଟଙ୍କା ସବୁ ଲୋକଙ୍କଠୁ ଆଣି ଏତେ କାମ ଭାବୁଛନ୍ତି ଆପଣ ହଉଥିଲା। ରାଜନୀତିରେ ଥିବା ଲୋକମାନେ ଜାଣିନାହାନ୍ତି? କ୍ଷମତାରେ ଥିବା ଲୋକମାନେ ଜାଣିନାହାନ୍ତି? ଏକଥା ପୃଥିବୀରେ କି ବିଶ୍ୱାସ କରିବା ଆପଣ କହିଲେ? କାହିଁକି ଗଣମାଧ୍ୟମରେ ଚାପ ସୃଷ୍ଟି ହଉନି?
ତ ଆମେ ଯୋଉ ନାଟକ କରୁଛୁ, ସେ ନାଟକରେ ମୂଳ ପ୍ରସଙ୍ଗଟି ନାହିଁ।
ଆଲୋଚନା ହେଲେ ସରକାରଙ୍କ ଉପରେ ଚାପ ସୃଷ୍ଟି ହେଇକିରି ବାଧ୍ୟ ହେଉଥାନ୍ତେ ସାଧାରଣ ଲୋକ ଲାଭବାନ ହେବା ପାଇଁ।
ମୂଳ କଥାଟି ନାହିଁ। ମୂଳ କଥାକୁ ଭୁଲି ଗଣତନ୍ତ୍ରର ନାଟକ ଆମେ ଦେଖୁଛୁ, ମୋଦି ଆଉ ଦିଦିଙ୍କ ଲଢ଼େଇ ଦେଖୁଛୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆପଣଙ୍କର ମତାମତ ପାଇଁ।